ହାଲେଲୁୟା। ପରମେଶ୍ୱର ନାମ ଧନ୍ୟବାଦ ଦିଅ। ଆଉ ପରମେଶ୍ୱରଙ୍କର ନିବିଡ଼ ଦୟା ହେତୁ ଆମେମାନେ ଜୀବିତ ଅଛୁ ଏ ଅନ୍ଧକାରମୟ ଜଗତରେ। ପରମେଶ୍ୱରଙ୍କର କରୁଣା କୃପା ଆମେ ବଞ୍ଚିଅଛୁ କେବଳ ତାଙ୍କର ଅନୁଗ୍ରହ ଦ୍ୱାରା, ତାଙ୍କର ଇଚ୍ଛା। ଆଉ ଆମେ ବଞ୍ଚିବା କେବଳ ତାଙ୍କର ପାଇଁ, କାରଣ ଅନେକ ଲୋକ ଯେଉଁ ନରକ ଯାଉଛନ୍ତି, ସେମାନଙ୍କୁ ଆମେ ବଞ୍ଚେଇବା ନିମନ୍ତେ ତାଙ୍କୁ ପ୍ରାର୍ଥନା କରିବାର ଅଛି ଆଉ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମର କଥା କହିବାର ଅଛି। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି ଏ ଅନ୍ଧକାରମୟ ଜଗତରେ। ଆଜି ଦେହ ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ ଗୀତ ସଂହିତା 121 ତାର 1ରୁ 8 ପଦ ପଢ଼ିଯିବା। 121 1ରୁ 8 ପଦ ଆମେ ପଢ଼ିଯିବା। ମୁଁ ପ୍ରଥମ କହିବି, ମୋର ପଛରେ ସମସ୍ତେ କହିବେ। ଏଇ ଗୀତ ସଂହିତା ଯାହାକି ପରମେଶ୍ୱର ଆମ ରକ୍ଷକ, ପରମେଶ୍ୱର ଆମର ରକ୍ଷକ। ଯେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ କି ପ୍ରକାର ମାଧ୍ୟମ ସେ ରକ୍ଷା କରନ୍ତି, ସେ ବିଷୟରେ ପରମେଶ୍ୱର ପବିତ୍ର ଆତ୍ମା ଦ୍ୱାରା ଏଠାରେ ବର୍ଣ୍ଣନା କରାଯାଇଅଛି। ଆରୋହଣ ଗୀତ, ଗୀତ ସଂହିତା 120ରୁ 134 ପର୍ଯ୍ୟନ୍ତ, ଯେଉଁଟାକି ଗୀତ ସଂହିତା ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଗୀତ। ପ୍ରାୟ 15ଟା ଗୀତ ସଂହିତା ଅଛି, 120ରୁ 134। ଆଉ ପଢ଼ିବା। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି,
ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି,
କେଉଁଠାରୁ ମୋହର ସାହାଯ୍ୟ ଆସିବ?
କେଉଁଠାରୁ ମୋହର ସାହାଯ୍ୟ ଆସିବ?
ଆଉ ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ନାଇଁ, ମୋର ପଛରେ କହିବି କହିଲି ପରା ସମସ୍ତେ। ମୋହର ସାହାଯ୍ୟ ସଦାପ୍ରଭୁଙ୍କର ଆସେ,
ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ।
ସେ ଆକାଶ ପୃଥିବୀ ନିର୍ମାଣ କଲେ।
ସେ ଆକାଶ ପୃଥିବୀ ନିର୍ମାଣ କଲେ।
ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ।
ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ।
ସେ ତୁମ୍ଭକୁ ରକ୍ଷା କରନ୍ତି।
ସେ ତୁମକୁ ରକ୍ଷା କରନ୍ତି।
ଯେ ତୁମକୁ ରକ୍ଷା କରନ୍ତି,
ଯେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ।
ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି,
ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି,
ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
ସଦାପ୍ରଭୁ ତୁମର ରକ୍ଷକ।
ସଦାପ୍ରଭୁ ତୁମର ରକ୍ଷକ।
ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା।
ସଦାପ୍ରଭୁ ତୁମର ଦକ୍ଷିଣ ପାର୍ଶ୍ୱର ଛାୟା।
ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ।
ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ।
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ।
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିବେ।
ସେ ତୁମର ପ୍ରାଣକୁ ରକ୍ଷା କରିବେ।
ସେ ତୁମର ପ୍ରାଣକୁ ରକ୍ଷା କରିବେ।
ଆଜିଠାରୁ ସଦାକାଳ ସଦାକାଳ ସଦାପ୍ରଭୁ
ଆଜିଠାରୁ ସଦାକାଳ ସଦାପ୍ରଭୁ
ତୁମର ବାହାରେ ଯିବାର ଭିତରେ ଆସିବାର ରକ୍ଷା କରିବେ।
ତୁମର ବାହାରେ ଯିବାରେ ଭିତରେ ଆସିବାରେ ରକ୍ଷା କରିବେ।
ଆମେନ୍। ବସନ୍ତୁ। ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ, ତାଙ୍କ ଜୀବନ୍ତ ପବିତ୍ର ମହାନାମ ପାଇଁ ଧନ୍ୟବାଦ ଦିଅ, ଯିଏ ପରମେଶ୍ୱରଙ୍କ ମହାନ ପ୍ରେମ ଅନୁଗ୍ରହ ଦ୍ୱାରା। ପରମେଶ୍ୱର ପ୍ରଥମ ସମୟ ଲେଖା ହେଇଛି, ପରମେଶ୍ୱର घायल करता है, परमेश्वर पट्टी बांधता है ଲେଖା ହେଇଛି। ମାନେ ପରମେଶ୍ୱର କ୍ଷତ ବିକ୍ଷତ କରିବେ ଆହୁରି ବ୍ୟାଣ୍ଡେଜ ମଧ୍ୟ ବାନ୍ଧିବେ। ଇଂଲିଶରେ ବ୍ୟାଣ୍ଡେଜ ବୋଲି ଲେଖା ହେଇଛି। God will injure you and God will bandage you. ବୁଝିଲେ କି? ପରମେଶ୍ୱର ଯାହାକୁ କ୍ଷତ କରି ତାକୁ ସୁସ୍ଥ କରିବା କିଏ ନାହାନ୍ତି। ପରମେଶ୍ୱର ଯାହାକୁ ଆଶୀର୍ବାଦ କରନ୍ତି, ତାଙ୍କୁ ଅଭିଶାପ ଦେବା କିଏ ନାହାନ୍ତି। ପରମେଶ୍ୱର ଯାହାକୁ ଅଭିଶାପ ଦିଅନ୍ତି, ତାଙ୍କୁ ଆଶୀର୍ବାଦ କରିବା କିଏ ନାହାନ୍ତି। ତ ପରମେଶ୍ୱର ଯାହା ପ୍ରେମ କରନ୍ତି, ତାଙ୍କୁ ଶାସନ କରନ୍ତି। ପରମେଶ୍ୱର ମନୁଷ୍ୟ ଜୀବନରେ ସୁଖ ଦୁଃଖ ଦୁଇଟା ରଖୁଛନ୍ତି। ଏହି ପ୍ରକାର ଲେଖା ହେଇଛି ଉପଦେଶ ପୁସ୍ତକରେ। ପ୍ରତ୍ୟେକ ବିଷୟ ପାଇଁ ସମୟ। ଏଣୁ ପ୍ରିୟ ମଣ୍ଡଳୀ, ପ୍ରିୟ ପରିବାର, ଆଉ ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ପରିବାର ମନେ ରଖନ୍ତୁ, ପରମେଶ୍ୱର ଏକ ପବିତ୍ର, ସତ୍ୟ ଏବଂ ଜୀବନ୍ତ ଏକ ମହାନ ପରମେଶ୍ୱର। ଆଉ କେହି ଏ ଦୁନିଆରେ ପରମେଶ୍ୱର ନାହାନ୍ତି। Hallelujah, hallelujah. ଦୁନିଆରେ ଆହୁରି କେହି ପରମେଶ୍ୱର ନାହାନ୍ତି, ଏଇଟା ମନେ ରଖନ୍ତୁ। ଯୋଉ ଖ୍ରୀଷ୍ଟିଆନ ଜୀବନରେ ଏକ ସତ୍ୟ ଜୀବନ ଯାପନ କରିବା ପାଇଁ, ପରମେଶ୍ୱରଙ୍କୁ ଭଲରେ ପ୍ରେମ କରିବା ପାଇଁ, ଯଦି ଜଣେ ମଣିଷ ପୁଅ ଝିଅ ପ୍ରେମ କରେ ପରସ୍ପର, ସେମାନେ ଯଦି ଟିକେ ଆଡ଼େ ସାଡ଼େ ହେଇଗଲେ ସେମାନେ କ'ଣ ହେବେ? କିଏ କିଏ ମରିଯିବେ। କାହିଁକି? ଆତ୍ମହତ୍ୟା କରିବ ଆତ୍ମା, ମନ୍ଦ ଆତ୍ମା ତାଙ୍କ ଜୀବନରେ କାମ କରିବ।
ଦୁହେଁକୁ ବିଭିନ୍ନ ପ୍ରକାର ମାଧ୍ୟମରେ ଖେଳୁଛି। ପ୍ରଥମ ଚକ୍ଷୁର ଅଭିଳାଷ, ଜୀବନର ଗର୍ବ, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ ଆଉ ଜୀବନର ଗର୍ବ, ଜାଗତିକ ଅଭିଳାଷ ସବୁ। ଚକ୍ଷୁର ଅଭିଳାଷ କ'ଣ? ଜଗତର ଅଭିଳାଷ ସବୁ ଦେଖେଇଲା ଶୈତାନ ହବାକୁ। ପ୍ରଥମ ପାପ ଆସିଲା, ପାପ କରାଇଲା ଶୈତାନ ହବା ଦ୍ୱାରା, ଜଣେ ଝିଅ ଦ୍ୱାରା। ସେ ସ୍ତ୍ରୀ ଲୋକ ହେଇନଥିଲା, ଝିଅ ସେ ଭାର୍ଜିନ୍, କୁଆଁରୀ, ପବିତ୍ର କନ୍ୟା ଥିଲା। ଜଣେ ଝିଅ ପିଲା ହବା, ପ୍ରଥମ ଝିଅ ପୃଥିବୀରେ। ଆଉ ତାଙ୍କ ପାପ କଲା ପରେ ତାଙ୍କୁ ଆଉ ପରମେଶ୍ୱର ଆଶୀର୍ବାଦ ବିବାହ କରିଦେଲେ। ଭଲ ବିବାହ କରିବାର ଥିଲା। ଏଠି ପ୍ରିୟମାନେ, ଦେଖୁଛୁ ଆମେ ଚକ୍ଷୁର ଅଭିଳାଷ। ହବା କ'ଣ ଦେଖିଲେ? ଅଭିଳାଷ। ଏ ଜଗତ ମହାଭୟଙ୍କର ଅଭିଳାଷରେ ପରିପୂର୍ଣ୍ଣ ଅଛି। ଆଖିର ଅଭିଳାଷ ସବୁବେଳେ ବଞ୍ଚିବାର ଅଛି। ଆଦି ପୁସ୍ତକ 3:15। ପବିତ୍ର ବାଇବେଲର ସର୍ବପ୍ରଥମ ଭବିଷ୍ୟତବାଣୀ। ଏ ପୃଥିବୀରେ ପ୍ରଥମ ମିଶନାରୀ କାମ କରିଛନ୍ତି ପରମେଶ୍ୱର, ବୁଝିଲେ? ପ୍ରଥମ ମିଶନାରୀ କାମ କରୁଛନ୍ତି ପରମେଶ୍ୱର। ଆଉ ପାପ କଲା ପରେ, "ହେ ହବା, ଏ ଆଦମ, ତମ କେଉଁଠାରେ?" ବୋଲି କହିଲେ। ଆମେ ଡୁମୁରି ଗଛ ତଳେ ଲୁଚିଛୁ ବୋଲି କହିଲେ, ବୁଝିଲେ? ତମ କିଏ କହିଲା? ପରମେଶ୍ୱର ଜାଣିନାହାନ୍ତି କି? ଜାଣିଛନ୍ତି? ନାଇଁ, ଆମକୁ ମୋତେ ତୁମେ ଦେଇଥିବ, ହବା ମୋତେ ଏ କାମ କରାଇଲା, ସେ ଫଳ ଖୁଆଇଲା, ସେ ଖାଇଲେ ମୋତେ ଖୁଆଇଲା। ହବା ପଚାରିଲେ, ତମ କିଏ କହିଲା ଫଳ ଖାଇବା ପାଇଁ? ସତ୍ୟ ସତ୍ୟ ଜ୍ଞାନଦାୟକ ଫଳ ଖାଇଲେ ତୁମେ ଭଲ ମନ୍ଦ ଜ୍ଞାନ ଜାଣିବ, ତୁମେ ମରିଯିବ ବୋଲି ପରମେଶ୍ୱର କହିଲେ। ଆଧ୍ୟାତ୍ମିକ ଜୀବନରେ ଆଶୀର୍ବାଦରେ ବଞ୍ଚିତ ହେଇଯିବ। ଈଶ୍ୱରଙ୍କର ଅନୁଗ୍ରହ, କୃପା, ଦୟାରେ ତୁମେ ବଞ୍ଚିତ ହେଇଯିବ। ଆତ୍ମିକ ଜୀବନ ମରିଯିବ, ଆତ୍ମା ମରିଯିବ, ଶରୀରରେ ପ୍ରାଣ ଥିବ, ବଞ୍ଚିଥିବ। କିନ୍ତୁ ସେ ଚକ୍ଷୁର ଅଭିଳାଷ ଶୈତାନ ତାଙ୍କୁ ଗୁଲିକାଇ ଦେଲା ସମ୍ପୂର୍ଣ୍ଣ ଭାବେ। ଖ୍ରୀଷ୍ଟିଆନ ଜୀବନ ଖାମଖିଆଲ ନାହିଁ, ଟ୍ରାଡିସନାଲ ନାହିଁ। ପ୍ରତ୍ୟେକ ଟ୍ରାଡିସନକୁ ଯୀଶୁ ଖ୍ରୀଷ୍ଟ କାଟିଦେଲେ। ବାଇବେଲ ଆମେ ଦେଖୁଛୁ ମାର୍କ 7 ପର୍ବ, ତାପରେ ମାଥିଉ 23 ପର୍ବରେ, କିନ୍ତୁ ଅନେକ ଜାଗା ଲେଖା ହେଇଛି। ପ୍ରତ୍ୟେକ ଟ୍ରାଡିସନ, ରୀତି ନିୟମ ଯେଉଁଟା ଈଶ୍ୱରଙ୍କ ବିରୋଧ, ସବୁକିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଟିଦେଲେ। ଏଥିପାଇଁ ପ୍ରିୟ ପରିବାର, ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ପରମେଶ୍ୱର ଏକ ପବିତ୍ର, ସତ୍ୟ, ଜୀବନ୍ତ ପରମେଶ୍ୱର। ତାଙ୍କୁ ଭଲ ଭାବରେ ମାନିବାର ଅଛି। ତା ନିୟମ କ'ଣ ଅଛି ସେମିତି ମାନିବାର ଅଛି। ପ୍ରାର୍ଥନା କରିବା, ଆରାଧନା କରିବା। ସକାଳୁ ଉଠିଲେ କ'ଣ ଗଧ ଉପରେ ଶୋଇବାର ନାହିଁ। ଏଇଟା ଶୈତାନ, ଯାହାର ଦ୍ୱାରା ପୁଅ ଝିଅ କିମ୍ବା ବଡ଼ ଲୋକ, ସାନ ଲୋକ, ବାପା ମା ମଧ୍ୟ ଯଦି ଶୋଉଛନ୍ତି ବୋଲି କହିଲେ 7ଟା 8ଟା ପର୍ଯ୍ୟନ୍ତ, ମନେ ରଖନ୍ତୁ, ଏଇଟା ଶୈତାନ ଏଟା, ବୁଝିଲ? ଶୈତାନ ଦୁଶ୍ମନ କେବେ ଅଦୃଶ୍ୟ ଭାବରେ, ଇନଭିଜିବଲ କହନ୍ତି, ଅଦୃଶ୍ୟ ଭାବରେ ସେ କାମ କରିବ। ତୁମେ ଜାଣିନ କେବେ ଶୈତାନ ବୋଲି। ଏ କାମ ଶୈତାନ ବୋଲି ଜାଣିବ, ତୁମେ ଜାଣିପାରିବନି। ତୁମେ ଯେତେବେଳେ ସେ ବିପଦରେ ଫେଲିଦେବ, ରୋଗ କଷ୍ଟ, ଦୁଃଖ କଷ୍ଟରେ, ସେତେବେଳେ ଅନୁତାପ ପଶ୍ଚାତାପ କରିବ ମଣିଷ। ଓହୋ, ଏମିତି କି ଏମିତି ଥିଲା। ଯେତେବେଳେ କଷ୍ଟ ଦୁଃଖ ଉଠାଇଲା, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ପ୍ରୋଡିଗାଲ ସନ୍, ଅପବ୍ୟୟ ପୁତ୍ର, ଅଜିଲା ପୁଅ, ଧନ ସମ୍ପତ୍ତି ସବୁ ଥିଲା, 100 ଜଣ 200 ଜଣ ଅଧିକ ଥିଲେ ତାଙ୍କ ପାଖରେ ଅଲିଆ ମାନେ, ଏତେ ବଡ଼ ଧନୀ ଲୋକ ତାଙ୍କ ବାପା। ଆଉ ସାନ ପୁଅ କ'ଣ କଲା? ଚାଲିଗଲା, ତାର ଇଚ୍ଛା ଧନ ସମ୍ପତ୍ତିରେ ପଳାଇଲା। ସେ କିଛି ମିଳେ ସବୁ ହରାଇଲା। ନିଜ ଇଚ୍ଛା। ବାଇବେଲରେ ପ୍ରାୟ 5000 ପ୍ରକାର ଇଚ୍ଛା ଅଛି, ଗୋଟେ ପ୍ରକାର ଇଚ୍ଛା ନାହିଁ, 5000 ପ୍ରକାର ଇଚ୍ଛା ଅଛି। ଇଚ୍ଛା ଆଉ ମାଇଣ୍ଡ ବି ସେମିତି ଅଛି। ହେଲେ ଇଚ୍ଛା ବୋଲେ କ'ଣ? ପରମେଶ୍ୱର ଇଚ୍ଛା କ'ଣ, ମନୁଷ୍ୟର ଇଚ୍ଛା କ'ଣ, ଶୈତାନର ଇଚ୍ଛା କ'ଣ, ପବିତ୍ର ଆତ୍ମାଙ୍କର ଇଚ୍ଛା କ'ଣ, ଏସବୁ ଲେଖା ହେଇଛି ବାଇବେଲରେ। ମନେ ତ କହିସାରିଛି ମଧ୍ୟ। ତ ସେଥିପାଇଁ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବାର ଅଛି, ବଞ୍ଚିବାର ଅଛି। ପ୍ରତ୍ୟେକ କାମ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ, ନିଜ ଇଚ୍ଛା ମନ ଇଚ୍ଛାରେ କରିବାର। ଏ କରୁଛି ମୁଁ କରିଦେବି, ସେ କଲା ମୁଁ ଗଲା, ଏମିତି ସବୁ ନାହିଁ, ଏସବୁ ଭୁଲ। ଯେକୌଣସି ଜିନିଷ, ଖାଇବା, ପିଇବା, ପିନ୍ଧିବା, ରେହନ ସେହନ, ଚାଲିଚଳନ, କଥାବାର୍ତ୍ତା, ଚରିତ୍ର ସବୁ ବାଇବେଲ ପରିପୂର୍ଣ୍ଣ ଅଛି। ସେଥିପାଇଁ ସବୁ ବାଇବେଲ ପଢ଼ିଲେ ତୁମେ ଜାଣିପାରିବ। ଆଜି ବାକି କ'ଣ ଥିଲା? ଶୀଘ୍ର ବୋଲ ଜଲ୍ଦି। ସେଥିପାଇଁ ମୁଁ କହୁଛି ପୁରା। ରେଡ଼ି? ସକାଳୁ ଉଠି କ'ଣ କରିବେ?
ତାପରେ
ଫେସ୍ ୱାଶ ପାଣି।
କେତେ ଗ୍ଲାସ? ହାଫ୍ ଗ୍ଲାସ?
2 ଗ୍ଲାସ।
ଅଧ ଗ୍ଲାସ। ଖରାଦିନ କଣ୍ଟିନ୍ୟୁ ଡାଇରେକ୍ଟ ଏକାଥରେ 3, 4, 5 ଗ୍ଲାସ ପାଣି ପିଇବାର ଅଛି। ପାଣି ଟେକିକରି ପିଇବାର ଅଛି, କେବେ ଠିଆ ହେଇକି ପାଣି ପିଇବାର ସକାଳେ, ବାକି ସବୁ ସମୟରେ ପିଇବାର ନାହିଁ। ସେ ପାଣି ଯେ ପେଟ ଭିତରେ ପଡ଼ିବ, ପେଟ ସଫା କରିବ, କ୍ଲିନ୍ କରିବ। ତାପରେ କ'ଣ କର? ବୁଲିବାର ଅଛି ଅଧଘଣ୍ଟେ, 20 ମିନିଟ୍, 10 ମିନିଟ୍ ପରେ ବୁଲିବାର। ସ୍ଲାବ୍ ଘରେ ଥିଲେ ସ୍ଲାବ୍ ଘରେ, ତଳେ ତ କୁକୁରମାନେ ଆଜିକାଲି ବେଶୀ। କୁକୁର ଛେଳି ପୁରା ସମ୍ପୂର୍ଣ୍ଣ ଚିବେଇକି ମରାଇ ଦେଲେ, ଖାଇ ଖାଇ ଯାଏନାହାନ୍ତି କୁକୁରମାନେ। କୁକୁରମାନେ ଚିବେଇକି ଖାଇ ଯାଏନାହାନ୍ତି। ପରଦିନ ଦେଖିଲେ ଆମେ ସେ ବିଓ ଅଫିସ୍ ପାଖରେ ପାଣି ପାଇଁ ଯାଇଥିଲେ, ତମେ କହିନି ଆମ ସେ ବୋରିଂ ପାଖ ଚିବେଇକି ସେ ମରାଇ ଦେଲେ ଦେବା ଲୋକ ଛେଳିକୁ, ଖାଇ ଯାଇନାହାନ୍ତି ବୋକା କୁକୁରମାନେ। ଜଙ୍ଗଲ କୁକୁର ହେଲେ ଖାଇଦେବେ। ହେଲେ ପ୍ରିୟମାନେ ଶୁଣନ୍ତୁ, ରେକର୍ଡ଼ିଂ ହେଉଛି, ପ୍ରତ୍ୟେକ ଲୋକ ଜାଣନ୍ତୁ। କ'ଣ କହୁଥିଲି? ପରମେଶ୍ୱର ପ୍ରେମ କରିବା। ଯଦି କ'ଣ କଲେ ଚାଲିବେ, ୱାକିଂ କରି ଶରୀରକୁ ହଲାଇବେ, ତାପରେ କ'ଣ ବସିବେ, ବାଇବେଲ ପଢ଼ିବେ, ଗୋଟେ ଗୀତ ଗାଇବେ, ଗୀତ ଗାଇଲା ପରେ ବାଇବେଲ ପଢ଼ିବେ, ସିରିଏଲ ପଢ଼ିବାର ଅଛି, ଗୋଟେ ଅଧ୍ୟାୟ ବୁଝିଲା ପର୍ଯ୍ୟନ୍ତ ପଢ଼ିବାର ଅଛି। ଗୋଟେ ଅଧ୍ୟାୟ 10 ଥର ପଢ଼ନ୍ତୁ, କ'ଣ ପ୍ରୋବ୍ଲେମ୍ ହେଲା? ତାପରେ ମେନ୍ ମେନ୍ ପଏଣ୍ଟ ଲାଗିବ, ସେଠି 8ଟା ପଏଣ୍ଟ ଥିବ। ବାକି କ'ଣ ପଢ଼ିଲେ, କ'ଣ ବୁଝିଲେ, ନିଜ ପାଇଁ ପରମେଶ୍ୱର କ'ଣ କଲେ ସେ ଅଧ୍ୟାୟ ଦ୍ୱାରା, ସେ ବାକ୍ୟ ଦ୍ୱାରା, ନିଜ ପୂର୍ବରେ କ'ଣ କଲେ ପରମେଶ୍ୱର, ମଣ୍ଡଳ କ'ଣ କହିଲେ, ଅବିଶ୍ୱାସ କ'ଣ କହିଲେ, ଦେଶ ପାଇଁ, ବ୍ଲକ ପାଇଁ, ଦୁନିଆର ଲୋକଙ୍କ ପାଇଁ କ'ଣ କହୁଛନ୍ତି ପରମେଶ୍ୱର, ଏସବୁ କିଛି ନିଜେ ଆବିଷ୍କାର କରିବାର, ବୁଝିବାର ଅଛି, ଆଲୋଚନା କରିବାର ଅଛି, ବ୍ୟାଖ୍ୟା କରିବାର ଅଛି। ତାପରେ ସେ ଅନୁସାରେ ଗୀତ କାଢ଼ିବ, ବାକ୍ୟ ଅନୁସାରେ ଯେତେଟା ଭାଷା ଅଛି ସେତେଟା ଭାଷାରେ ଗୀତ କାଢ଼ିବ। କାଢ଼ିଲା ପରେ ଗାଇବ, ଗାଇଲା ପରେ କ'ଣ କରିବ? ଆରାଧନା କରିବ, ପ୍ରଭୁ ପ୍ରଶଂସା ଧନ୍ୟବାଦ କରିବ। ତାପରେ କ'ଣ କରିବ? ପ୍ରାର୍ଥନା କରିବ। ଏତେ ସହଜରେ ହେବନି। ତରକାରୀ ରାନ୍ଧିବା ପାଇଁ ଛଟପଟ ହେଇଯିବ, ଦୁନିଆ ପ୍ରକାର ଆଇଟମ୍ ତୁମେ ଭର୍ତ୍ତି କରିବ। ପ୍ରାର୍ଥନା ପାଇଁ ସେମିତି ଦୁନିଆ ପ୍ରକାର ଆଇଟମ୍ ଦରକାର। ଗୀତ ଗାଇଲେ ଆରାଧନା କରିବ, ଆରାଧନା କଲେ ପ୍ରାର୍ଥନା କରିବ। କେତେ ଘଣ୍ଟା? 10 ମିନିଟ୍ କି 2 ଘଣ୍ଟା, 3 ଘଣ୍ଟା କରିବାର ଅଛି। ଏଥିପାଇଁ 3ଟାରୁ ଉଠିବାର ଅଛି, 3ଟାରୁ 6ଟା ପର୍ଯ୍ୟନ୍ତ। ଦିନରେ ଶୋଇବ ଘଣ୍ଟା 2 ଘଣ୍ଟା, କ'ଣ ହେଲା? ଖରାଦିନ, ଶୀତ ମାସ ଶୋଇବାର ନାହିଁ। ଦିନରେ ଘଣ୍ଟାଟେ କମ୍ ସେ କମ୍ ଶୋଇବ ଦିନରେ ଶୋଇଲେ। ବର୍ଷା ଦିନ, ଖରାଦିନ 2 ଘଣ୍ଟା, ଅଧିକ 3 ଘଣ୍ଟା। ତାପରେ ପାହାନ୍ତେ 3ଟାରୁ ଆଲାର୍ମ ଲଗେଇ ଉଠିବାର ଅଛି। ବେଶ ସାଉଣ୍ଡ ଥିବ, ଗୀତ ଲଗେଇଦେବ, ଟିକେ ଉଠିବ। ଏ ପ୍ରକାର ମାଧ୍ୟମରେ ଜୀବନଯାପନ କରିବା ସକାଳ ସନ୍ଧ୍ୟା। ଏଟାକୁ ଅରିଜିନାଲ ଖ୍ରୀଷ୍ଟିଆନ ଲାଇଫ୍ କୁହାଯାଉଛି। କମ୍ ସେ କମ୍ ନିଜେ ପାଇଁ ଆମେ ଠିକ୍ ରହିବାର ଅଛି, ନିଜର ବିଶ୍ୱାସ, ନିଜ ଭକ୍ତି ନିଜେ ଠିକ୍ ରହିବାକୁ ପଡ଼ିବ। ଖ୍ରୀଷ୍ଟିଆନ ପୁଅ ଝିଅ, ଖ୍ରୀଷ୍ଟିଆନ ପରିବାର କେମିତି ରହିବାର ଅଛି, ସେମିତି ରହିବାର ଅଛି। କାହାକୁ ଦେଖିବାର ନିଜ ପାଇଁ ନିଜେ। ପରମେଶ୍ୱର ଦେଖିକି ତୁମେ ବିଶ୍ୱାସ କର ବୋଲି କହିନାହାନ୍ତି। ମୋତେ ଦେଖି ବିଶ୍ୱାସ କର, ମୋତେ ପ୍ରେମ ବିଶ୍ୱାସ କର, ମୋତେ ଦେଖ, ମୋତେ ପ୍ରେମ କର ବୋଲି କହିଲେ। ଯେତେ ଲୋକ ତାହାଙ୍କର ମୁହଁ ଦେଖିଲେ, ଯେତେ ଜଣ ପରମେଶ୍ୱରଙ୍କୁ ଦେଖିଲେ, ସେମାନେ ମୁହଁ କେବେ କଳା ହେଇନାହିଁ ବୋଲି ଲେଖା ହେଇଛି। ପରମେଶ୍ୱର ଦ୍ୱିତୀୟ ବିବରଣୀ 28 ଲେଖା ହେଇଛି, ଯେତେ ଜଣ ପରମେଶ୍ୱର ଭରସା ଆଶା କରି ଦେଖୁଛନ୍ତି, ପରମେଶ୍ୱର ସେମାନଙ୍କୁ ଲାଞ୍ଜ ନାହିଁ ମୁଣ୍ଡ କରୁଛନ୍ତି, ମୁଣ୍ଡ କରିବେ ବୋଲି ଲେଖା ହେଇଛି। ତାଙ୍କୁ ଚାଲୁନି, ଚାଙ୍ଗୁଡ଼ି, କୁଲା, ଚଟୁ ଏମିତି ଲେଖା ହେଇଛି। ସବୁ କିଛି ଆଶୀର୍ବାଦର କାରଣ ହେବ ଲେଖା ହେଇଛି। ଆଜ୍ଞା ହେଲେ, ଅବିଡିଏନ୍ସ ହେଲେ। If you obedience to the Lord, then God will bless you. ପରମେଶ୍ୱର ଆଜ୍ଞା ହେଇଯିବେ, ପରମେଶ୍ୱର ବାଧ୍ୟ ହେଇଯିବେ ଆମକୁ ଆମ କାମ କରିବା ପାଇଁ, ଆମ କଥା ଶୁଣିବେ, ଆମକୁ ଆଶୀର୍ବାଦ କରିବେ। ବୁଝିଲେ କି ନାହିଁ? ସେ ବାଧ୍ୟ ହେଇଯିବେ, ଯେକୌଣସି ବାଧ୍ୟ ପରମେଶ୍ୱର ସାହାଯ୍ୟ କରିବେ। ଓକେ, ସେଥିପାଇଁ ପ୍ରିୟମାନେ, ଆଜିର ଧ୍ୟାନର ବାକ୍ୟ କ'ଣ? ଗଣନା ପୁସ୍ତକ 19। କ'ଣ ଲେଖା ସେଠାରେ? ଶୁଚି ଅଶୁଚି ବିଷୟରେ ଲେଖା ହେଇଛି। ପରମେଶ୍ୱର କହିଲେ, ତମ ଜଳ ରଖ, ଜଳ ଶୁଚି କର, ଶୁଚି ହୁଅ। ଜଳର ଅର୍ଥ କ'ଣ? ପବିତ୍ର ଆତ୍ମା। ଜଳର ଅର୍ଥ କ'ଣ? ପବିତ୍ର ବାକ୍ୟ। ଯେତେ ଆମେ ଗାଧଉଥିବା, ଏତେ ପରିଷ୍କାର ହେଉଥିବା। ତ ପବିତ୍ର ବାଇବଲ ଗୀତ ଯେତେ ଗାଉଥିବେ, ଯେତେ ଶିଖେଇବେ, ପ୍ରଚାର କରିବେ, ଯେତେ ଗାଇବେ, ଯେତେ ଆରାଧନା କରୁଥିବେ, ସେତେ ଅଧିକ ଆମର ଜୀବନ, ଆମର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ହେଲା, ରୋଗ ବେମାର, ଦୁର୍ବଳତା, କଷ୍ଟ, ଦୁଃଖ କିଛି ରହିବ ନାହିଁ। ଆହୁରି ସବୁଠାରୁ ଆମର ଆତ୍ମା ସମ୍ପୂର୍ଣ୍ଣ ବଳବାନ ହେବ। ଏଇ ଆମର ଆତ୍ମା ସବୁଠାରୁ କ'ଣ ହେବ? ବଳବାନ ହେଇଯିବ ଆମର ଆତ୍ମା। ଏଥିପାଇଁ ଆଜି ବାକ୍ୟ ଲେଖା ହେଇଛି ଶୁଚି ଅଶୁଚି। ବସ୍ତ୍ର ଚେଞ୍ଜ କର, ତୁମେ ସ୍ନାନ କର, ତୁମେ ଶୁଚି ହୁଅ, ଜଳ ସ୍ନାନ କର, ଜଳରେ ତୁମେ ଧୌତ କର ବା ତୁମେ ଧୁଅ ହାତ ଗୋଡ଼ ସବୁ, ଏସବୁ ଲେଖା ହେଇଛି।
ଯିରୂଶାଲମ ମନ୍ଦିରରେ ଆଗରେ ଏକ ମନ୍ଦିର ଥିଲା, ସେଠି କ'ଣ ସବୁ ଥିଲା। ବାହାରେ ବେଦୀ, ବାହାରେ ଥିଲା, ବାରଣ୍ଡାରେ ବହୁତ ବଡ଼ ଥିବ ପଥର, ଷ୍ଟୋନ୍ ପଥର ସହିତ ପଥର ଭଳିଆ ଗୋଟେ ବଡ଼ ବଡ଼ କ'ଣ ସେଟା, ଗାଈମାନଙ୍କୁ ଖାଇବାକୁ ଦେବେ, ପାଣି ପିଇବାକୁ ଦେବେ, କ'ଣ ସେଟା ସେମିତି ହାଣ୍ଡି, ସେମିତି କୁଣ୍ଡି ସହିତ ସେମିତି କୁଣ୍ଡି ମଧ୍ୟ ଥିବ ସେଠି, ଏବେ ମଧ୍ୟ ଥିବ। ସେଠି ପାଣି ରଖିବେ, ପାଣିରେ ହାତ ଗୋଡ଼ ହାତ ଧୋଇଲା ପରେ ତାପରେ ସେମାନେ ପ୍ରାର୍ଥନା ପାଇଁ ଯିବେ। ହେ ପ୍ରିୟମାନେ, ମନେ ରଖନ୍ତୁ, ପରମେଶ୍ୱର ଏକ ସର୍ବଶକ୍ତି ପବିତ୍ର ପରମେଶ୍ୱର। ଗଣନା ପୁସ୍ତକ ଯାଇକରି ପଢ଼ିବେ ଲାଷ୍ଟ ପର୍ଯ୍ୟନ୍ତ, ଆଜି ମାନେ ଶେଷ ପର୍ଯ୍ୟନ୍ତ ଜାଣିପାରିବେ ଭଲ ଭାବରେ। ଗଣନା ପୁସ୍ତକରେ ଏକ ମହାନ ଜୀବନ୍ତ ଇତିହାସ ଲେଖାଗଲା ଆମମାନଙ୍କର ପୂର୍ବପୁରୁଷ ଇସ୍ରାଏଲ ମାନେ ସମସ୍ତଙ୍କର। ଆଉ ପରମେଶ୍ୱର ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ଦେଇ ତାଙ୍କୁ କଢ଼େଇ ଆଣିଲେ। ଏତେ ଚମତ୍କାର ପରମେଶ୍ୱର। ପରମେଶ୍ୱର ଲାଲ ସମୁଦ୍ର ପାର କରାଇଲେ। ଏତେ ଚମତ୍କାର, ଏତେ ପବିତ୍ର ପରମେଶ୍ୱର ପୃଥିବୀରେ କିଏ ଅଛନ୍ତି କି? ଏ ଦୁନିଆରେ କେହି ବି ନାହାନ୍ତି ଅଦ୍ଭୁତ କାମ, ଚମତ୍କାର କାମ କରିବା ଲୋକ। କେବଳ ପରମେଶ୍ୱର, ପବିତ୍ର ସଦାପ୍ରଭୁ ପରମେଶ୍ୱର ଅଛନ୍ତି। କେତେ ଜଣ ପ୍ରାର୍ଥନା କରୁଛନ୍ତି? ସତ କଥା କୁହନ୍ତୁ। ପ୍ରାର୍ଥନା କେମିତି କରିବାର ଅଛି? ବାଇବେଲ ଲେଖା ହେଇଛି ସବୁ ନିୟମ ଯାକ। ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରିବାର ଅଛି, ଯୀଶୁଖ୍ରୀଷ୍ଟଙ୍କ ନାମରେ ଶେଷ କରିବାର ଅଛି। ଅଲ୍ ଇନ୍ ୱାନ୍ରେ କହିବାର ଅଛି, ପବିତ୍ର ଆତ୍ମାକୁ ମନେ ପକାଇବାର ଅଛି, କହିବାର ଅଛି, ତା ନାଁ ଦେବାର ଅଛି। ପବିତ୍ର ଆତ୍ମା ବର୍ତ୍ତମାନ ସେବା କାର୍ଯ୍ୟ କରିଛନ୍ତି। ପବିତ୍ର ଆତ୍ମା ଦ୍ୱାରା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ କିଛି କରିଛନ୍ତି। ସ୍ୱର୍ଗ ଗଲା ପରେ କ'ଣ କଲେ? ପବିତ୍ର ଆତ୍ମା ପଠେଇବି, ସେ ତୁମ ସାହାଯ୍ୟ କରିବେ କହିଲେ। ଯେ ପବିତ୍ର ଆତ୍ମା ବିଶ୍ୱାସ ନ କରିବ, ସ୍ୱର୍ଗ କେମିତି ଯିବେ? କିଏ ଖ୍ରୀଷ୍ଟିଆନ ମାନେ ଯାଇପାରିବେ ଦୁନିଆରେ? ତେଣୁ ପ୍ରିୟମାନେ, କ'ଣ କରିବାର ଅଛି? ପରମେଶ୍ୱରଙ୍କଠାରେ ଆରାଧନା ପ୍ରାର୍ଥନା କରିବାକୁ ପଡ଼ିବ। ଦିନରେ ମେଘସ୍ତମ୍ଭ ପଠେଇଲେ ପରମେଶ୍ୱର, ତାଙ୍କର ଜୁତା ଜିର୍ଲା ନାହିଁ, କପଡ଼ା 40 ବର୍ଷ ଜିର୍ଲା ନାହିଁ। ଚମତ୍କାର, 40 ବର୍ଷ ଜୁତା ଜିର୍ଲା ନାହିଁ। ଏତେ ଚମତ୍କାର ପରମେଶ୍ୱର। ସ୍ୱର୍ଗରେ ମାନା ପକାଇଲେ। ସେ ମାନା କିଏ? ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ କହିଲେ ଯୋହନ 10 ପର୍ବରେ, ମୁଁ ସ୍ୱର୍ଗର ଅବତୀର୍ଣ୍ଣ ସେଇ ମାନା, ଜୀବନ୍ତ ମାନା ବୋଲି କହିଲେ। ଧଳା ଧଳା ହେଇଥିବ, ମାନା ହୁ ବୋଲି କହନ୍ତି ତାକୁ ଇବ୍ରୀ ଭାଷାରେ। ମାନା ଧଳା ହେଇଥିବ, ସେଟା ଖାଇଲେ ସେମାନେ 2 ହାତ ହାଇଟ୍ ଉପରେ ପକେଇଲେ ପରମେଶ୍ୱର। କେତେ ଚମତ୍କାର ପରମେଶ୍ୱର। 23 ଲକ୍ଷ ଲୋକଙ୍କୁ ଖୁଆଇବାର ସହଜ ନାହିଁ, ବୁଝିଲେ କି ନାହିଁ? ତା ପୂର୍ବ ଦେଶ ପବନ ଦ୍ୱାରା ପରମେଶ୍ୱର ଆଣିଲେ, ପବିତ୍ର ଆତ୍ମା ଦ୍ୱାରା ଆଣିଲେ ବାଟୋଇ ପକ୍ଷୀମାନଙ୍କୁ। ମାଂସ ମାଂସ ବୋଲି ମନେ ପକେଇଲେ ସେମାନେ। ଆମେ ମିଶ୍ର ଦେଶରେ ଦିନ ରାତି ମାଟି କାମ କରୁଥିଲୁ, କଷ୍ଟ କାମ କରୁଥିଲୁ, କାଠ କାମ, ବିଲ୍ଡିଂ କାମ କରୁଥିଲୁ। ସେଠି ମାଛ ମାଂସ ମନେ ପଡ଼ିଯାଉଛି, ବଢ଼ିଆ ଥିଲା, ଖାଉଥିଲୁ ଆମେ। ସେଠି ମରିଲେ ବୋଲେ ଏ ମରୁଭୂମିରେ କାହିଁକି ଆଣିଲେ ଆମକୁ ମରିବା ପାଇଁ ବୋଲେ ମୋଶାଙ୍କ ବିରୋଧରେ କେତେ କଥା କହିଲେ। ସେ ବିଷୟରେ କୋଉଠି ଲେଖା ହେଇଛି? ଗଣନା ପୁସ୍ତକ ଲେଖା ହେଇଛି। ପ୍ରିଭିୟସ୍ ଚାପ୍ଟର ବୋଲେ ପୂର୍ବ ଅଧ୍ୟାୟ ଲେଖା ହେଇଛି। କୋଉ ଅଧ୍ୟାୟ ଲେଖା ହେଇଛି ମନେ ରଖନ୍ତୁ, 12, 13, 14, 15, 16। ପୃଥିବୀ ଫାଟିଗଲା, 4000 ଲୋକ ଏକାଥରେ ମରିଗଲେ। 4500 ଲୋକ ଲେଖା ହେଇଛି ଏଠାରେ। ଲେଖିକି ଆସେ, ମନ ସବୁ ଅଛି, ଥରେ ପଢ଼ିଲେ ମନେ ରହିଯିବ। 4500 ଲୋକ ମରିଗଲେ, କିନ୍ତୁ ପୃଥିବୀ ଫାଟିଗଲେ। କୋରହ ସନ୍ତାନ ବଂଶମାନେ ସମସ୍ତେ। କିଏ ପରମେଶ୍ୱରଙ୍କୁ ମନୋନୀତ କରୁଛନ୍ତି? କାହାକୁ ପରମେଶ୍ୱର ମନୋନୀତ କରୁଛନ୍ତି? ଆସ, ସକାଳ ପରୀକ୍ଷା କରିବ, କମ୍ପିଟିସନ କରିବା ବୋଲି କହିଲେ ମୋଶା। ବାଡ଼ି ମାନେ ସବୁ ରଖ ବୋଲି କହିଲେ। କୋଉଠି ଲେଖା ହେଇଛି ବାଡ଼ି ବିଷୟରେ? ଗଣନା ପୁସ୍ତକରେ 18 ଅଧ୍ୟାୟରେ ନୁହେଁ କି? କାଲିର ବାକ୍ୟରେ ହେଲେ କ'ଣ? ସମସ୍ତ ବାଡ଼ି ମାନେ ଦୂର ଆଣିଲେ। ହାରୋଣ ମୋଶାଙ୍କ ବାଡ଼ିରେ ଫୁଲ ଫୁଟିଲା। ଦେଖ ଚମତ୍କାର। ଯେ ଲୋକ ପରମେଶ୍ୱର ବାଛିଲେ, ତାଙ୍କର ବାଡ଼ିରେ ଫୁଲ ଫୁଟିଲା। ଘର ସବୁବେଳେ ବାଡ଼ି ଥିବ, ବୁଝିଲେ କି? ମୁଁ ସାନ ବେଳେ ଶିଖିଛି ଅଜା ପାଖରେ। ବାଇବଲ ତ ଅଛି, ମୁଁ ଜାଣିନଥିଲି ନା, କିନ୍ତୁ ବାଇବଲ ଅଛି, ବାଡ଼ି ଗୋଟେ ଭଲଟେ ଥିବାର ଅଛି। କାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟାଇଲିଶ ହେବାର ନାହିଁ, ବାଡ଼ି ଗୋଟେ ଥିଲେ ବହୁତ ସାହାଯ୍ୟ କରିବ। କ'ଣ କହିବି ସେଟା ତେଲୁଗୁରେ? కర్ర లేకపోతే కప్ప పరిస్థితి କ'ଣ କହିବେ? ବାଡ଼ି ନଥିଲେ ପିଲା ହାତରେ ବେଙ୍ଗ ଚୋବେଇ ଦେବ। ସତ ଏଟା। ହାତରେ ବାଡ଼ି ନଥିବ, କ'ଣ ଗୋଟେ ଆସିବ ଚୋବେଇ ଆସିବ, ଯେ ବେଙ୍ଗ ମଧ୍ୟ ଆସିବ ଚୋବେଇବାକୁ। ତମେ କ'ଣ କରିପାରିବ କି? କିଛି ନାହିଁ। ହଜାର ହଜାର ବେଙ୍ଗ ପଠେଇଲେ ପରମେଶ୍ୱର। କାହାକୁ? ରାଜ ମିଶ୍ର ଦେଶରେ ପାର ରାଜାଙ୍କ ରାଜମହଲ ସବୁ ଜାଗାରେ ବେଙ୍ଗ ପଠେଇଦେଲେ ପରମେଶ୍ୱର। ଜିଣ୍ଟିକେ ପଠେଇଦେଲେ, କାହିଁ ମାରିପାରିଲେ ସେମାନେ? ହଁ, ମାରିପାରିଲେନି ସେମାନେ। କିଏ ଗୋଡ଼ ଧରିଲେ ମୋଶାଙ୍କର, ପରମେଶ୍ୱର ଦାସଙ୍କର। ଜଣେ ମୋଶା, ହାରୋଣ ବଡ଼ ଭାଇ ହାରୋଣ, ସାନ ଭାଇ ମୋଶା, ମଝିଆ ହେଉଛନ୍ତି ମରିୟମ। ଏ ତିନି ଜଣ ଗୀତ ଟମ୍ବର ବଜା ମାରି ମାରି, ତିନି ଜଣ ଅଛନ୍ତି ବହୁତ ଲୋକ, 23 ଲକ୍ଷଙ୍କର 1 ଲକ୍ଷ ଗୀତ ସିଙ୍ଗର ମାନେ, ଗାୟକ ମାନେ, ବାଦ୍ୟଯନ୍ତ୍ର କରିବା ଲୋକ ସମସ୍ତେ ଥିଲେ। ଏମାନେ ମେନ୍ ଲୋକ ଏମାନେ, ମୋଶା, ହାରୋଣ, ମରିୟମ, ଯିହୋଶୂୟ ଆଉ କାଲେବ, ଆହୁରି କେତେ ପ୍ରାଚୀନ ମାନେ, ଲିଡର ମାନେ। ପଢ଼ନ୍ତୁ ସେ ସବୁ ଯାକ। ସେ ବର୍ତ୍ତମାନ ଏନି ପୁରାତନ ନିୟମ କେବେ ବୁଲିବାର କେବେ ନାହିଁ। ପୁରାତନ ନିୟମ କିଛି ନାହିଁ। ଧାନ ନଥିଲେ ଚାଉଳ କୋଉଠି ରହିବ? ଧାନ ଥିଲେ ଚାଉଳ ରହିବ ନା, ଧାନ ଭିତରେ ଚାଉଳ ଯେମିତି ରହିବ, ସେ ପୁରାତନ ନିୟମ ସମ୍ପୂର୍ଣ୍ଣ ଭାବରେ ଲୁଚି ରହିଛି। ନୂତନ ନିୟମ ଇନଡାଇରେକ୍ଟଲି ସବୁ ଅଛି। ସେଥିପାଇଁ ପ୍ରିୟମାନେ, ପରମେଶ୍ୱରଙ୍କ ପ୍ରାର୍ଥନା କରିବାର ଅଛି। ହେ ପରମେଶ୍ୱର, ଧନ୍ୟବାଦ ମହାନାମ ପାଇଁ ଆରମ୍ଭ କରିବାର ଅଛି। ପ୍ରଭୁ ଯୀଶୁଙ୍କୁ ପଠେଇଲେ, ଧନ୍ୟବାଦ ପ୍ରଭୁ। ଆମେ ବିନଷ୍ଟ ହେବାର ଥିଲା ତୁମ କ୍ରୋଧରୁ, ତୁମ ଉଦ୍ଧାର କଲ ଯୀଶୁଙ୍କ ଦ୍ୱାରା। ତୁମର କରୁଣା, କୃପା, ଅନୁକମ୍ପା, କମ୍ପାସନ, କମ୍ପାସନ କହନ୍ତି ଅନୁକମ୍ପା ଓଡ଼ିଆରେ, ଅନୁଗ୍ରହ, କୃପା, ଦୟା ଅନନ୍ତ କାଳ ସ୍ଥାୟୀ। ଗୀତ 103 କ'ଣ ଲେଖା ଅଛି? ଜାସମିନ, 103 କ'ଣ ଲେଖା ଅଛି? ଇଆଡ଼େ ଦେଖ, ମତେ ଦେଖ, କ'ଣ ଲେଖା ଅଛି କହ। ସିଧା ଦେଖିକିରି କହ ମତେ, କ'ଣ ଲେଖା ଅଛି? ଜଲ୍ଦି କହ। ମରିୟମ ଥିଲେ ରାତିରେ ନାଇଁ କି? ରାତିରେ ମରିୟମ ଥିଲେ। ମରିୟମ ନାହିଁ, ମାର୍ତା, ମାର୍ତା ଥିଲେ ରାତିରେ। ତୁମେ ମାର୍ତା ହେଇଥିଲ। ଓକେ ପ୍ରିୟ, ମନେ ରଖନ୍ତୁ, ପରମେଶ୍ୱର କ'ଣ ଚମତ୍କାର କାର୍ଯ୍ୟ କରିଛନ୍ତି। ଲାଲ ସମୁଦ୍ର ପାର କରିବା ଲୋକ ମେଘ ଦିନରେ ସାରା ପକେଇଲେ ପରମେଶ୍ୱର। 4 ଦିନ ରାସ୍ତା 40 ବର୍ଷ କଲେ। କାହିଁକି? ତାଙ୍କ ଦୁଃଖ ସୁଖ ସବୁ ଶିକ୍ଷା ଦେବା ନିମନ୍ତେ। ଖାଲି ଦୁଃଖରେ ଥିଲେ ମିଶର ଦେଶରେ ନାଇଁ, ସୁଖ ପାଇବାର ଅଛି। ପରମେଶ୍ୱର ଜୀବନ୍ତ ମହିମା ଆଲୋକ ଦ୍ୱାରା ତାଙ୍କର ଘରମାନଙ୍କ, ତମ୍ବୁମାନଙ୍କ ଉପରେ ରଖିଲେ। ତମ ତମ୍ବୁ ଯେ ସବୁ କାଢ଼, ଚାଲ, କୋଉଠି ରଖ ବୋଲି ସେଠି ରଖ, ସେମାନେ ରଖୁଥିଲେ। ବୁଝିଲେ କି ନାହିଁ? ତମ୍ବୁରେ ସେମାନେ ରହୁଥିଲେ 40 ବର୍ଷ ଦିନ ରାତି। ପରମେଶ୍ୱର ତାଙ୍କ ସାଙ୍ଗରେ ଥିଲେ। କାନାନ ଦେଶ ଯିବାର ଅଛି। କାନାନ ଦେଶ ମଧୁ କ୍ଷୀର ମହୁରେ ପ୍ରବାହିତ ଦେଶ। ସେ ପଠେଇଲେ, ଯେଉଁ ଦେଶ ପରମେଶ୍ୱର ଆଜ୍ଞା କଲେ, ମୋଶା ପଠେଇଲେ। 12 ଗୋତ୍ର ଅଛନ୍ତି ମୋଶା, 12 ଗୋତ୍ର ବଂଶରେ ସମସ୍ତେ। ବାଇବେଲ ଲେଖା ଅଛି 12 ଗୋତ୍ର କିଏ କିଏ କି କି ନାଁ ସବୁ, ଯାକୋବର ପୁଅମାନେ ସମସ୍ତେ। ଯାକୋବ ଦ୍ୱାରା ଇସ୍ରାଏଲ ନାଁ ହେଲା। ଯାକୋବ ନାଁ ଇସ୍ରାଏଲ ଦେଲେ ପରମେଶ୍ୱର ନିଜେ, ଦୂତ ନିଜେ ଦେଲେ। ଯାକୋବ, ତୁମ ନାଁ ଯାକୋବ ନୁହେଁ, ତମ ନାଁ ଇସ୍ରାଏଲ। ସେ ଦିନରୁ ଇସ୍ରାଏଲ ଦେଶ ସ୍ଥାପନା ହେଲା ପୃଥିବୀରେ। ଆଉ ଇସ୍ରାଏଲ ଦେଶ ଅଛି, ଆଗରୁ ନଥିଲା। ଏନେ ପ୍ରିୟମାନେ, ମନେ ରଖନ୍ତୁ, ସେ ସମୟରେ ଲୋକମାନେ ଗଲେ, ପ୍ରତ୍ୟେକ ଗୋତ୍ରର ଜଣେ ଜଣେ ଗଲେ। ସେମାନେ ଯାଇ କ'ଣ ଖୋଜିଲେ? ଅନ୍ୱେଷଣ କଲେ, ସେ ଦେଶ କେମିତି ଅଛି, କ୍ଷୀର ମହୁର ଦେଶ। ସେ ଦେଶରେ ଚିହ୍ନିତ ଆଣ ବୋଲି କହିଲେ, ଫଳମୂଳ ସବୁ ଆଣ ବୋଲି କହିଲେ, ଅଙ୍ଗୁର, ଡାଳିମ୍ବ ସବୁ ଯାକ। ଗଲା ପରେ ଯିହୋଶୂୟ କାଲେବ କ'ଣ କହିଲେ? ଆସିଲେ, ସମସ୍ତେ କହିଲେ, ରିପୋର୍ଟ ଦେଲେ ମୋଶାଙ୍କୁ, ଦେଖ, ଆମେ ଆଣିଲୁ ଅଙ୍ଗୁର, ଡାଳିମ୍ବ ସବୁ ଫଳ ଆଣିଲେ, କିନ୍ତୁ ଦେଶ ବହୁତ ଭଲଟା, କିନ୍ତୁ ସେଠାକାର ଲୋକମାନେ, ବାପରେ, ସେ ଲୋକମାନଙ୍କ ପାଖରେ ଆମେମାନେ ସମସ୍ତେ ଝିଣ୍ଟିକା ପରି ବୋଲି କହିଲେ, ପିମ୍ପୁଡ଼ି ପରି କହିଲେ। କାରଣ ଭୟ ଆତ୍ମା, ବିଶ୍ୱାସ ନାହିଁ ତାଙ୍କ ପାଖରେ। ବହୁତ ଡେଙ୍ଗା ରାକ୍ଷସ ବଳବାନ ଲୋକ ସେମାନେ। ତାଙ୍କର ପାଖରେ, ତାଙ୍କର ସାମ୍ନାରେ, ତାଙ୍କ ପାଦରେ ଧୂଳି ପରି ନାହିଁ, ଆମେ ପିମ୍ପୁଡ଼ି ପରି, ଝିଣ୍ଟିକା ପରି କହିଲେ। ସେମାନେ ଡରାଇ ଦେଲେ ସମସ୍ତଙ୍କୁ। ଆମେ ଯୁଦ୍ଧ କରିପାରିବାନି କହିଲେ। ପରମେଶ୍ୱର କହୁଛନ୍ତି, ତମ ଦୁଗ୍ଧ ମଧୁ ପ୍ରବାହିତ ଦେଶ ତୁମକୁ ଦେବା ବୋଲି କହିଲେ, କିନ୍ତୁ ସେ ବିଶ୍ୱାସ କଲେ ନାହିଁ। ପରମେଶ୍ୱର କହୁଛି ଚମତ୍କାର କାମ କରିବା, ବିଶ୍ୱାସ ନ କଲେ ହେବ ନାହିଁ କିଛି। ବେନି ହିନ୍ ନାହିଁ, କିଏ ନାହିଁ, ପ୍ରକାଶ ପାଇନି, କିଏ ନାହିଁ। କିନ୍ତୁ ଲାଷ୍ଟ କହିଲେ ଯିହୋଶୂୟ କାଲେବ ଆଗକୁ ଆସିଲେ, 23 ଲକ୍ଷ ଲୋକ ବସୁଛନ୍ତି। ମୋଶାଙ୍କ ପାଖରେ ଆସିଲେ, ଦେଖ, ଯେ ପରମେଶ୍ୱର ଆମର ପୂର୍ବ କାଳରେ ବାଇଦା କଲେ, ପ୍ରତିଜ୍ଞା କଲେ, ଦୁଗ୍ଧ ମଧୁ ପ୍ରବାହିତ ଦେଶ ଦେବା ବୋଲି କରି, କ୍ଷୀରରେ ମହୁରେ ପରିପୂର୍ଣ୍ଣ ଦେଶ କାନାନ ଦେଶ, ସେ ଦେଶକୁ ପରମେଶ୍ୱର ଦେଇଛନ୍ତି, ଆମେ ଅଧିକାର କରିପାରିବା। ଆମେ ସେ ଦେଶର ସବୁ ଧନ ସମ୍ପତ୍ତି, ସେ ଜମି ବାଡ଼ି ସବୁ ଅଧିକାର କରିପାରିବା। ଶତ୍ରୁ ସମସ୍ତଙ୍କୁ ସେ ବିନାଶ କରିପାରିବା। ସେଠି ଆମେ ବାସ କରିବା, ଆମେ ଦେଶ ସ୍ଥାପନ କରିବା ବୋଲି କହିଲେ ଯିହୋଶୂୟ କାଲେବ। ତାପରେ ଅଗ୍ରସର ହେଲେ, ଆଗକୁ ବଢ଼ିଲେ। ସେଥିପାଇଁ ସେ ଯିହୋଶୂୟ କାଲେବକା ପହଞ୍ଚି ପାରିଲେ କାନାନ ଦେଶରେ। ତାଙ୍କର ବଂଶଧର ବସୁଛନ୍ତି ଇସ୍ରାଏଲ ଦେଶରେ। ପ୍ରାୟ 1 କୋଟି ଲୋକ ଏବେ, ବେଶୀ ନାହିଁ ଇସ୍ରାଏଲ ଦେଶରେ ଜନସଂଖ୍ୟା। ଓଡ଼ିଶାରେ ମଧ୍ୟ ବି ନାହିଁ। ଓଡ଼ିଶାରେ ପ୍ରାୟ 4.5 କୋଟି। ଯିହୋଶୂୟ କାଲେବ କେବଳ ପହଞ୍ଚି ପାରିଲେ କାନାନ ଦେଶରେ। କାହିଁକି? ସେମାନେ ଦେଖିଲେ, ଜାଣିଲେ ଆଉ ଯୁଦ୍ଧ କଲେ, ହରାଇଲେ, ତାଙ୍କ ବିଶ୍ୱାସ ହେଲା ଆଉ ସେମାନେ ସେ ବିଶ୍ୱାସରେ ବଞ୍ଚିଲେ। ସେଥିପାଇଁ ଯିହୋଶୂୟ କହୁଛନ୍ତି, ଯିହୋଶୂୟ ଲାଷ୍ଟ ଲେଖା ହେଇଛି, ତମେ ଯଦି ସେପଟେ ଆମେ ଏ ନଦୀ ଏପଟେ ଅଛୁ, ତୁମେ କାହାର ସେବା କରିବ ଏବେ ମନୋନୀତ କର। Right now you must decide yourself whom you will be worship. କିନ୍ତୁ ଯିହୋଶୂୟ କହୁଛି, ମୁଁ ମୋ ପରିବାର ପରମେଶ୍ୱରଙ୍କର ଆରାଧନା କରିବୁ, ତାଙ୍କର ସେବା କରିବୁ ବୋଲି କହିଲେ। ପ୍ରିୟମାନେ, ଆଜି କାହାର ସେବା କରୁଛୁ ଆମେ? ମନେ ରଖନ୍ତୁ, ଏ ପବିତ୍ର ସତ୍ୟ ଜୀବନ ପରମେଶ୍ୱର। ଯିହୋଶୂୟ କାଲେବ ପହଞ୍ଚି ପାରିଲେ ଦୁଗ୍ଧ ମଧୁ ପ୍ରବାହିତ ଦେଶ, ବାକି କିଏ ପହଞ୍ଚି ପାରିଲେ? ସମସ୍ତେ ମରିଗଲେ। ପ୍ରିୟମାନେ, ସେ ଦୁଇଟା ପରିବାର ଦ୍ୱାରା ଯେ ବିରାଟ ଦେଶ, 1 କୋଟି ଜନସଂଖ୍ୟା ଦେଶ ଇସ୍ରାଏଲ ଦେଶ ହେଇଗଲା। ଶୂନ୍ୟ ଜାଗାରେ ପରମେଶ୍ୱର ନିର୍ମାଣ କଲେ। ବାଇବେଲ ଲେଖା ହେଇଛି, ମରୁଭୂମିରେ ଆମେ ନଦ ନଦୀ ପ୍ରଭେଦ କରିବା। ମରୁଭୂମି ଥିଲା ସବୁ କିଛି, ମରୁଭୂମିରେ ପରମେଶ୍ୱର ବିରାଟ ସହର ଆରମ୍ଭ କଲେ। ନଦ ନଦୀ ସବୁ କିଛି, ପାଣି, ଜଳ, ଝରଣା, ଗଛ ଲତା ସବୁ ପରମେଶ୍ୱର ସୃଷ୍ଟି କରିଦେଲେ। ଏତେ ଚମତ୍କାର ପରମେଶ୍ୱର। ତେଣୁ ପ୍ରିୟମାନେ, ପରମେଶ୍ୱର ଆମର ରକ୍ଷକ। ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଠାରୁ ଆସେ, ଯେ ପୃଥିବୀ ଓ ଯେ ଆକାଶ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ, ନିଦ୍ରା ଯିବେ ନାହିଁ। ମୋତେ ବହୁତ ଭଲ ଲାଗେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେତେ ଜଣ ଘୋଷିଛନ୍ତି ବାକ୍ୟଟା? ସେ ପିଲାମାନେ ଘୋଷି ଦେଲେ, ପଳେଇଲେ। କାହିଁ କହିଲ? ଜଲ୍ଦି କହ, ଅର୍ଜେଣ୍ଟ।
ସେ ମୋ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ମୋତେ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ମୋର ରକ୍ଷକ। ସଦାପ୍ରଭୁ ଦକ୍ଷିଣ ପାର୍ଶ୍ୱରୁ
ଦିବସ।
ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ମୋତେ ଆଘାତ କରିବେ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ମୋତେ ରକ୍ଷା କରିବେ। ସେ ମୋର ବାହାରେ ଥିବାର ଓ ଭିତରେ ଆସିବାର ରକ୍ଷା କରିବେ।
ବାକ୍ୟ ଘୋଷିବାର ଅଛି, ମନେ ରଖିବାର ଅଛି। ଖାଦ୍ୟ ଖାଇବେ, ଶରୀର ଧରିବାର ଅଛି, ତେବେ ସେ କାମ କରିବ ନା। ସେ କେମିତି କାମ କରିବ? ସେମିତି ଆତ୍ମିକ ଖାଦ୍ୟ, ଆତ୍ମାକୁ ବଞ୍ଚିବା ପାଇଁ ଆମେ ଆତ୍ମିକ ଖାଦ୍ୟ ଆମେ ପଢ଼ିବାର ଅଛି, ମନେ ରଖିବାର ଅଛି। ଓକେ, ଏଣୁ ଦେଖନ୍ତୁ, ପରମେଶ୍ୱର କ'ଣ କହୁଛନ୍ତି? ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିବା ଲୋକ କ'ଣ କହୁଛନ୍ତି? ଆମର ସାହାଯ୍ୟ କେଉଁଠାରୁ ଆସିବ? ସଦାପ୍ରଭୁଙ୍କଠାରୁ ଆସେ, ଯେ ପରମେଶ୍ୱର ଆକାଶ ପୃଥିବୀ ନିର୍ମାଣ କଲେ। ଆମର ଖାଇବା ଦେଉନଥିଲେ, ଲାଟ୍ରିନ୍ ସଫା କରୁଥିଲେ, କାମ କରୁଥିଲେ ବାଇବେଲ କଲେଜରେ, ବାକ୍ୟ ନ ଘୋଷିଲେ আর ହୋମୱାର୍କ ଦେଲେ, ହୋମୱାର୍କ ନ ଯଦି ଲେଖିକି ନ ଦେଲେ। ବାଇବେଲ କଲେଜରେ ଏତେ ସହଜ ନାହିଁ, ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ବେଶୀ, ବହୁତ ଷ୍ଟ୍ରିକ୍ଟ ଆଣ୍ଡ ଡିସିପ୍ଲିନ୍। କ'ଣ କାହାର ପାଇଁ ସେଟା? ଆମର ଭଲ ପାଇଁ ସେଟା। ମୁଁ କେତେ ଥର ଏମିତି ତିନି ଚାରି ଥର କାମ କରୁଛି। ମୋର ବଗିଚା ଥିବ। ଏଣୁ ମନେ ରଖନ୍ତୁ ପ୍ରିୟମାନେ, ପରମେଶ୍ୱର ସତ୍ୟ ପବିତ୍ର ପରମେଶ୍ୱର। କେମିତିକା ପରିସ୍ଥିତି, କେମିତି ବାକ୍ୟ ଡିକ୍ଲେୟାର କରିବାର ଅଛି। ଗାଈ ଦିନ ସାରା ପେଟ ଭର୍ତ୍ତି ଖାଇଦେବ, ଶୋଇଲା ବେଳେ ପାକୁଳି କରିବ ସବୁ। ସେମିତି କରିବାର ଅଛି ଆମେ। Hallelujah, hallelujah, hallelujah. ପରମେଶ୍ୱର ରକ୍ଷା କରିବେ। 1999 ମସିହାରେ ବହୁତ ଖରା ହେଲା, ଦୁର୍ଭିକ୍ଷ ହେଇଗଲା ଓଡ଼ିଶାରେ, ଆନ୍ଧ୍ର, ଇଣ୍ଡିଆରେ ମଧ୍ୟ ଅନେକ ପଶୁପକ୍ଷୀ ମରିଗଲେ, ଚଢ଼େଇମାନେ ମଧ୍ୟ, ପାଣି ନାହିଁ, କିଛି ନଥିଲା, ମୋତେ ମନେ ଅଛି। କିନ୍ତୁ ପରମେଶ୍ୱର କ'ଣ କହୁଛନ୍ତି? ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ପରମେଶ୍ୱର ରକ୍ଷା କରିବେ, ଯେ ଇସ୍ରାଏଲକୁ ରକ୍ଷା କରିଛନ୍ତି। ଏବେ ମଧ୍ୟ ସେମାନେ ବାକ୍ୟ ଘୋଷି ଦେଇଛନ୍ତି ଇସ୍ରାଏଲ ଲୋକମାନେ, ସାନ ବେଳର ପିଲାମାନେ ସମସ୍ତେ। ତେଣୁ ପ୍ରିୟମାନେ, ମନେ ରଖନ୍ତୁ, ସେ ପରମେଶ୍ୱର ଯେ ପୃଥିବୀ ଆକାଶ ସୃଷ୍ଟି କରୁଛି। ଆଉ କେତେ ନାହାନ୍ତି ନା, ହେଲେ କଣ୍ଟିନ୍ୟୁ କାହିଁ ଚର୍ଚ୍ଚ ଆସିବେ ନାହିଁ? କାହିଁକି ବାଇବେଲ ପଢ଼ିବେ ନାହିଁ? କାହିଁକି ଗୀତ ଗାଇବେ ନାହିଁ, ଶିଖିବେ ନାହିଁ? ଅନ୍ୟମାନେ କାହିଁ ଶିଖେଇବେ ନାହିଁ? କାହିଁକି ଦାନ ଦଶମ ଦେବେ ନାହିଁ କୁହନ୍ତୁ? ଆଉ କିଏ ପରମେଶ୍ୱର ଅଛନ୍ତି? ଆଉ କାହାକୁ ଦେଉଛନ୍ତି କି? ଆଉ ଅନ୍ୟ ପରମେଶ୍ୱର କାହାକୁ ଦେଉଛନ୍ତି ଦାନ ଦଶମ ସବୁ? ସେଟା ନରକରେ ପକାଉଛନ୍ତି, ମାଟିରେ ମିଶାଉଛନ୍ତି ଆପଣମାନେ। ଯେ ଆମର ପାଦ ମଧ୍ୟ ଖସିବା ପାଇଁ ଦିଅନ୍ତିନି ସେ ପରମେଶ୍ୱର। ଏତେ ଚମତ୍କାର, ବୁଝିଲେ? ଚମତ୍କାର ପରମେଶ୍ୱର। ମୁଁ ପଢ଼ି ଯାଇଥିଲି ଏଠି, ଏଇଠି ମେନ୍ ଶିର ଲାଗୁଛି, ପୁରା ମେନ୍ ଶିରଟା ଲାଗୁଛି ଏଠି କି ତାର ଉପରେ ଚମଡ଼ା ବାହାରିଲା, ପୁରା ମୋଟା ଚମଡ଼ା ପୁରା ବାହାରି ପଡ଼ିଲା। ତାର ତଳେ ଏ ଶିର ଅଛି, ଶିର କିଛି ହେଲା ନାହିଁ। ଏଇଟା ଈଶ୍ୱରଙ୍କ ପ୍ରେମ, ଏଇଟା ତାଙ୍କର କରୁଣା, କୃପା, ଦୟା, ଅନୁଗ୍ରହ। ଯଦି ସେଠି ଶିରଟା ପୁରା ଛିଣ୍ଡି ଯାଇଥାନ୍ତା, ବ୍ଲଡ଼ ସବୁ ଯାଇଥାନ୍ତା, କାହିଁ ମେନ୍ ଶିର ନା।
ଆମର କୃପାସିନ୍ଧୁ ଭାଇ ପାଇଁ ମେଡ଼ିସିନ ପାଇଁ ଯାଇଥିଲି। ଓକେ, ମନେ ରଖନ୍ତୁ ପ୍ରିୟମାନେ, ପରମେଶ୍ୱର ସର୍ବଶକ୍ତିମାନ, ସତ୍ୟ, ଜୀବନ୍ତ ପରମେଶ୍ୱର। ସେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କେବେ। ଆପଣମାନେ ଘୁମାଇବେ, ଶୋଇବେ, କିନ୍ତୁ ସେ ପରମେଶ୍ୱର କେବେ ଶୋଇବେ ନାହିଁ। ଆଉ ଯେ ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ତୁମମାନଙ୍କୁ ସେ ଘୁମାଇବେ ନାହିଁ, ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ରାତିରେ ଚନ୍ଦ୍ର କେମିତି ଆଘାତ କରିବ? ଅନ୍ଧାର ହେଇଯିବ, ଅଦୃଶ୍ୟ ହେଇଯିବ, କେବେ ହେବ ନାହିଁ। ଦିନର ସୂର୍ଯ୍ୟ ଆଘାତ କରିବ ନାହିଁ, ବୁଝିଲେ କି ନାହିଁ? ସୂର୍ଯ୍ୟ କେବେ ତୁମକୁ ଆଘାତ କରିବ ନାହିଁ। ପରମେଶ୍ୱର ରକ୍ଷା କରନ୍ତି ସୂର୍ଯ୍ୟର ଉତ୍ତାପର। ଆଜି ମନୁଷ୍ୟ ସୂର୍ଯ୍ୟ ପାଖରେ ସେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ପରମେଶ୍ୱର ରକ୍ଷା କରୁଛନ୍ତି, ତାଙ୍କୁ ସୂର୍ଯ୍ୟ ଆଘାତ କରିପାରେ ନାହିଁ। ସୂର୍ଯ୍ୟର ରକ୍ଷା ପାଇବା ପାଇଁ ସେମିତିକା ବୁଷ୍ଟ ଗୁଡ଼ାକ, ରକେଟ୍ ଗୁଡ଼ାକ ତିଆରି କରି ମନୁଷ୍ୟମାନେ ଚନ୍ଦ୍ରମଣ୍ଡଳ ଯାଉଛନ୍ତି। ପୃଥିବୀର ସବୁ କିଛି ମନୁଷ୍ୟ ଆବିଷ୍କାର କରୁଛି। ବାଇବେଲ ସବୁ ଲେଖା ହେଇଛି। ବାଇବେଲ ଆଉ ସାଇନ୍ସ ବା ବିଜ୍ଞାନ ବୋଲି ୟୁଟ୍ୟୁବ ଦେଖନ୍ତୁ, ପ୍ରତ୍ୟେକ ବିଷୟ ଅନଲାଇନରେ ଚେକ୍ କରନ୍ତୁ। Hallelujah, hallelujah. ପରମେଶ୍ୱର ରକ୍ଷା କରିବା ମାନଙ୍କୁ ପରମେଶ୍ୱରଙ୍କର କୃପା ଦୟା ଦ୍ୱାରା ଆଜି ପର୍ଯ୍ୟନ୍ତ ଯାହା କିଛି ଅଛି ଆମ ପାଖରେ, ପରମେଶ୍ୱରଙ୍କର ଆଶୀର୍ବାଦ। ଏସବୁ କିଛି ମୁଁ 30 ବର୍ଷ ପୂର୍ବରୁ ପ୍ରାର୍ଥନା କରିସାରିଥିଲି, ପ୍ରାର୍ଥନା କରିଦେଇ ଛାଡ଼ିଦେଲି ମୁଁ। ସବୁ କିଛି ପ୍ରାର୍ଥନା ଦ୍ୱାରା ହେଇଛି ଆଜି ପର୍ଯ୍ୟନ୍ତ। ମାଟି ତଳେ ପାଣି ଅଛି, ପୃଥିବୀ ସାରା ପାଣି ବେଶୀ ଅଛି। ପ୍ରଥମ ପୃଥିବୀ ପାଣି ଥିଲା ନା, ଜଳର ପରିପୂର୍ଣ୍ଣ। ଏ ଜଳର ପରିପୂର୍ଣ୍ଣ, ଜଳକୁ ଦି ଭାଗ କଲେ ପରମେଶ୍ୱର। ଆଦି ପୁସ୍ତକ ଲେଖା ହେଇଛି 1 ପର୍ବରେ, 1ରୁ ତାର 6 ପଦ ପର୍ଯ୍ୟନ୍ତ ଲେଖା ହେଇଛି। ଏ ପୃଥିବୀ ଖାଲି ଜଳରେ ପରିପୂର୍ଣ୍ଣ ଥିଲା, ଏ ମାଟିର ଗଛଲତା ନଥିଲା କିଛି। ପରମେଶ୍ୱର ଦି ଭାଗ କଲେ, ଶୁଖିଲା ଜମି ହେଇଯାଉ ଆଉ ଜଳ ହେଇଯାଉ, ସମୁଦ୍ର। ଜଳ ନା ସମୁଦ୍ର ନା ଦେଲେ ପରମେଶ୍ୱର। ସୃଷ୍ଟି କେତେ ଦିନ, ଏ ପୃଥିବୀ କେତେ ଦିନରେ ସୃଷ୍ଟି ହେଲା କୁହନ୍ତୁ, କୁହନ୍ତୁ, କେତେ ଦିନ ସୃଷ୍ଟି ହେଲା ପୃଥିବୀ? ଆରେ, ଏଠି କିଏ ନାହାନ୍ତି ଲୋକମାନେ। ପୃଥିବୀ କେତେ ଦିନ ସୃଷ୍ଟି ହେଲା? ବାଇବେଲ ପ୍ରଥମ ପୁସ୍ତକ ପ୍ରଥମ ଅଧ୍ୟାୟ, 5 ଦିନ ସୃଷ୍ଟି ହେଲା। ଷଷ୍ଠ ଦିନରେ କ'ଣ ହେଲା? ମଣିଷ ସୃଷ୍ଟି କଲେ ପରମେଶ୍ୱର। ସପ୍ତମ ଦିନରେ କ'ଣ ହେଲା? କୋଉଠି ଲେଖା ହେଇଛି? ଆଦି ପୁସ୍ତକ 2ର 2 ପଦରେ ପରମେଶ୍ୱର ବିଶ୍ରାମ କଲେ, ପବିତ୍ର କଲେ, ଆଶୀର୍ବାଦ କଲେ। ତ ଏଥିପାଇଁ ପ୍ରିୟମାନେ ମନେ ରଖନ୍ତୁ, ପରମେଶ୍ୱର ମହାନ ସର୍ବଶକ୍ତିମାନ ପରମେଶ୍ୱର। ଯେ ଆଦି ପୁସ୍ତକ 1 ପର୍ବ 1 ଅଧ୍ୟାୟ ଜାଣିନାହାନ୍ତି ଲୋକମାନେ, ତାହେଲେ କେମିତି ଲୋକ ସେମାନେ? ପରମେଶ୍ୱର ସୂର୍ଯ୍ୟଟାରୁ ଉଦ୍ଧାର ରକ୍ଷା କରନ୍ତି। ମୁଁ ଛୋଟବେଳେ ଦୁର୍ଭିକ୍ଷ ହେଇଗଲା ଭାରତ ଦେଶରେ, 5 ବର୍ଷ ବୟସରେ, 4 ବର୍ଷ ବୟସରେ, 4-3 ବର୍ଷ ବୟସରେ। ଲୋକମାନେ କୋଳଥ ଏସବୁ ଚିବି ସିଝେଇକି ଚିବି ଚିବି ଖାଇକି ବଞ୍ଚିଲେ। ଧନୀ ଲୋକମାନଙ୍କ ଥିବା ନଥିବା ସବୁ ଗାଈ ଗୋରୁ ଛେଳି ମେଣ୍ଢା। 5 ବର୍ଷ ଦୁର୍ଭିକ୍ଷ ହେଇଥିଲା, କିଛି ନାହିଁ ଚାଷ। ମୁଁ ଗାଁ ଥିଲା ବେଳେ, କାଉରିବାଡ଼ି ଥିଲା, ମୁଁ ଜାଣିଛି ଭଲ ସାନ ବେଳରେ, ପ୍ରାୟ 40 ବର୍ଷ ପୂର୍ବର କଥା। ତେଣୁ ପ୍ରିୟମାନେ, ଏ 2 ବର୍ଷ ମଧ୍ୟ ମହା ଭୟଙ୍କର ଦୁର୍ଭିକ୍ଷ ହେବ ବୋଲି ଆଉ ସମସ୍ତେ ଡିକ୍ଲେୟାର କରିଛନ୍ତି ମିଡ଼ିଆ ବାଲା ପ୍ରତ୍ୟେକ ଲୋକ। ସୁଖ ଦୁଃଖ ଯୁଦ୍ଧ ଦୁର୍ଭିକ୍ଷ ମହାମାରୀ ହେବ ବୋଲି ପ୍ରଭୁ ଖ୍ରୀଷ୍ଟ କହିଛନ୍ତି ନା, ସବୁ ସଫଳ ହେଉଛି ଏ ବର୍ଷ, ଆସନ୍ତା ବର୍ଷ ମଧ୍ୟ। ସମୁଦ୍ର ପାଣି ଗରମ ହେଇଯାଉଛି। ଏଣୁ ପ୍ରିୟମାନେ ମନେ ରଖନ୍ତୁ, ସେ ମହାନ ସର୍ବଶକ୍ତିମାନ ପରମେଶ୍ୱର। ବାକ୍ୟ ପଢ଼ିଲେ ଆମେ ପରିଷ୍କୃତ ହେଉଛୁ, ଶୁଦ୍ଧ ହେଉଛୁ, ବଳବାନ ଶକ୍ତିଯୁକ୍ତ ହେଉଛୁ, ଆମେ ବିଶ୍ୱାସ ବଢ଼ିବ। ତେଣୁ ପରମେଶ୍ୱର ଆମକୁ ଏ ଆଜିକାଲି ଖରାରୁ ଉଦ୍ଧାର କରନ୍ତି ସବୁବେଳେ। ବାଇବେଲରେ ଲେଖା ହେଇଛି, ପରମେଶ୍ୱର ଆଜ୍ଞା ଦେଲେ ବର୍ଷା ଆସେ, ପରମେଶ୍ୱର ଆଜ୍ଞା ନଦେଲେ ବର୍ଷା ଆସେ ନାହିଁ କେବେ। ଯିହୋଶୂୟ ପ୍ରାର୍ଥନା କଲେ, ସୂର୍ଯ୍ୟ ବନ୍ଦ ହେଇଗଲା। ଅନ୍ଧାର ନ ହେଉନ, ଯୁଦ୍ଧ କରିବାର ଶତ୍ରୁ ହରାଇବାର ଅଛି। ଯିହୋଶୂୟ ପୁସ୍ତକରେ ସୂର୍ଯ୍ୟକୁ ବନ୍ଦ କଲେ ଯିହୋଶୂୟ, ସୂର୍ଯ୍ୟ ବନ୍ଦ ହେଇଯା, ତୁ ଠିଆ ରହିଯା, ସେମିତି ସ୍ଥଗିତ ରୁହ ତୁମେ, ଆମେ ଯୁଦ୍ଧ ଶତ୍ରୁକୁ ହରାଇଲା ପର୍ଯ୍ୟନ୍ତ କହିଲେ। ସେମିତି ସୂର୍ଯ୍ୟ ବନ୍ଦ ରହିଲା। ଏତେ ମହାନ ପରମେଶ୍ୱର, ସେ ପରମେଶ୍ୱର କେମିତି ବିଶ୍ୱାସ କରୁଛୁ? ପ୍ରିୟମାନେ ମନେ ରଖନ୍ତୁ, ସର୍ବଶକ୍ତିମାନ ପରମେଶ୍ୱର, ସେ ଜୀବନ୍ତ ପରମେଶ୍ୱର ଉଦ୍ଧାର କରନ୍ତି। ପାଣି ବାହାରୁଛି, ଦେଖନ୍ତୁ କେତେ ଭଲ ପାଣି ବାହାରୁଛି। 12 ଘଣ୍ଟା ଲାଗିଲା, 12 ଘଣ୍ଟା 24 ଘଣ୍ଟା ଲାଗିଲା। ଦିନ 12ଟାରୁ ରାତି 12ଟା, 12 ଘଣ୍ଟା।
ମୁଁ ଯେମିତି ବସି ପ୍ରାର୍ଥନା କଲି ବୋର ପାଇଁ, ପାଣି ପାଇଁ, ତିନି ପ୍ରକାର ପଥର ବାହାରିବାର ଅଛି, ମୁଁ ସେମିତି କହିଲି, ସେମିତି ମୁଁ କହିଲି, ସେମିତି ପାଣି ବାହାରିଲା। ଏସବୁ କ'ଣ? ପରମେଶ୍ୱର ପ୍ରେମ ଯୋଜନା। ଆଜିକାଲି ଲୋକମାନେ ଏସିରେ ରହୁଛନ୍ତି, ଅନେକ ପ୍ରକାର ମାଧ୍ୟମ ଲୋକ ବସବାସ କରୁଛନ୍ତି ପୃଥିବୀରେ। ଏସବୁ କ'ଣ? ଏସବୁ ପରମେଶ୍ୱରଙ୍କ ଯୋଜନା। ପ୍ରତ୍ୟେକ ଭଲ ପରମେଶ୍ୱରଙ୍କର, ପ୍ରତ୍ୟେକ ମନ୍ଦ ଶୈତାନର। ଶୈତାନ ଦ୍ୱାରା ନହେଲେ ନିଜ ଇଚ୍ଛାରେ ଲୋକମାନେ କରୁଛନ୍ତି। ପ୍ରିୟ ପ୍ରିୟମାନେ, ପରମେଶ୍ୱର କ'ଣ ପ୍ରେମ କରେ, ଦୟା କରେ, ରକ୍ଷା କରେ, ମହାନ ପରମେଶ୍ୱର ସେ, ସର୍ବଶକ୍ତିମାନ ପରମେଶ୍ୱର। ଲୋକମାନଙ୍କୁ ଖାଇବା ଦେଲେ, ପିନ୍ଧିବା ଦେଲେ, ସବୁ ଦେଲେ। ମରୁଭୂମିରେ ସବୁ କିଛି ଚମତ୍କାର କାମ କଲେ। ଫଳମୂଳ ଆଣନ୍ତୁ ବୋଲି କହିଲେ, ସେ ଦେଖ, ପ୍ରଥମ ଫଳ ସବୁ ଆଣନ୍ତୁ। ସବୁଦିନ ଗାଈ ଗୋରୁ, ଛେଳି, ମେଣ୍ଢା କାଟିବାର ଅଛି, ବଳି କରିବାର ଅଛି। ହୃଷ୍ଟ ପୁଷ୍ଟ ହେଇଥିବାର, ଚର୍ବି ହେଇଥିବାର ଅଛି ପୁରୁଷ ମେଣ୍ଢା ମାନେ। ଓକେ, ପୁରୁଷ ଗାଈ, 1 ବର୍ଷର ଗାଈ, ଲାଲ ରଙ୍ଗର ସେଟା ମଧ୍ୟ ଫଳମୂଳ ସବୁ ମନ୍ଦିର କାମ, ଚର୍ଚ୍ଚ କାମରେ କହିଲେ। ହଁ, ଆଜିକାଲି ସେମିତି କହିଲେ କ'ଣ କହିବେ? ଏ ଲୋଭୀଟା ଏ ପାଷ୍ଟର ବୋଲି କହିବେ। ଆରେ, ଏସବୁ ମାନିବାର ଅଛି। ଲେବି ମାନେ ପାଷ୍ଟର କେମିତି ବଞ୍ଚିବେ? ତାଙ୍କ ତ ଅନ୍ୟ ଧନ୍ଦା କିଛି ନାହିଁ, କାମ ଧନ୍ଦା କିଛି ନାହିଁ, ଖାଲି ବିଶ୍ୱାସ ମାନେ ସେବାର ସବୁବେଳେ ରହୁଥିବେ। ସେ କ'ଣ ଖାଇବେ? ଘାସ ଖାଇବେ କି? ଘାସ ପାଇଁ ବି ଯିବାକୁ ପଡ଼ିବ। ସବୁ କିଛି ଦେବାର ଅଛି ତାଙ୍କ। ଦେଖ, ଏ ପରମେଶ୍ୱରଙ୍କ ମହାନ ଆଜ୍ଞା। ସଦାପ୍ରଭୁ ସମସ୍ତ ଅମଙ୍ଗଳ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରେ ସଦାକାଳ ସଦାପ୍ରଭୁ ତୁମର ବାହାର ଯିବାର ଭିତରେ ଆସିବା ରକ୍ଷା କରିବେ। ଲାଷ୍ଟ ପଦ ଲେଖା ଅଛି। ଏଥିପାଇଁ କ'ଣ କରିବାର ଅଛି? ଯେଉଁ ଷ୍ଟିକର ମରା ହେଇଛି, ବାହାର ଗଲାବେଳେ ଭିତରକୁ ଆସିଲା ବେଳେ ଆଖି ଦୁଇ ଟିକେ ପଢ଼ୁଛନ୍ତି ନା ସେଟା? ହଁ, ପଢ଼ା ହେଉଛି କି ନାହିଁ? ବାକ୍ୟ କାନ୍ଥ ବର୍ତ୍ତକୁ ଲେଖିଦେବାର ଅଛି, ଘର ଭିତରେ ବାହାରେ ସବୁ ଜାଗାରେ। ପ୍ରତ୍ୟେକ ବାକ୍ୟ ଆମକୁ ପ୍ରତ୍ୟେକ ପରିସ୍ଥିତିରେ ସାହାଯ୍ୟ କରିବ। ଡରିବା ସମୟରେ ସେ ବାକ୍ୟ ଆଖି ଦିଶୁଥିବ, ଭୟ କର ନାହିଁ, ଆମେ ତମ ସାଙ୍ଗରେ ଅଛୁ। You will be blessed, do not fear. ଜିକରିୟା କେତେ? 8:13। କାହିଁ କହିଲା ନା ଦେଖି, ଓଡ଼ିଆ ଇଂଲିଶ କହ ଜଲ୍ଦି। କାହିଁ ପ୍ରତିଜ୍ଞା ବାକ୍ୟ କେତେ ଲୋକ ମନ ଅଛି? ଘୋଷିଲେ କି? ମୁଁ ଘୋଷି ନାହିଁ, ତାର ପଢ଼ିଲେ ମନେ ରହିଯିବ। ଗୀତ ସଂହିତା 60:12 ମୋର ଏ ବର୍ଷ ପାଇଁ ମୋ ପାଇଁ ଥିଲା। ଆମେ ମହାନ ବିଜୟ ପାଇବା ଆଉ ଆମର ଶତ୍ରୁମାନେ ସମସ୍ତଙ୍କୁ ପରମେଶ୍ୱର ପାଦ ତଳେ ଦଳିତ କରିବେ ବୋଲି କହିଛି। Hallelujah, hallelujah, hallelujah. ପରମେଶ୍ୱର ପବିତ୍ର, ସର୍ବଶକ୍ତିମାନ ପରମେଶ୍ୱର, ଜୀବନ୍ତ ପରମେଶ୍ୱର। ଆଉ ପରମେଶ୍ୱର କଥା କହିଲେ ମରିୟମ ବିରୋଧ କହିଲା ମୋଶାଙ୍କୁ। ହଁ, ପରମେଶ୍ୱର ତୁମେ କହିଲେ କି ସେ କୁଶ ଦେଶର ସ୍ତ୍ରୀକୁ ବିବାହ କରିବା ପାଇଁ? ମୋଶାଙ୍କୁ ଦୁଇ ତିନିଟା ସ୍ତ୍ରୀ ଥିଲେ ମୋଶାଙ୍କର। ଦେଖନ୍ତୁ, ପରମେଶ୍ୱର ତୁମ କଥା ଆମକୁ କାହିଁକି କହୁନାହାନ୍ତି? କଥା ଆମକୁ କହିବେନି, ପରମେଶ୍ୱର କଥା କହିବେନି ଗ୍ୟାରେଣ୍ଟି। ପରମେଶ୍ୱର ଦାସଙ୍କ ବିରୋଧ କଥା କହିଲା। ଗଣନା ପୁସ୍ତକ 14 ପର୍ବ ଲେଖା ହେଇଛି। ଓକେ, ବାକ୍ୟ ଲେଖିଛନ୍ତି ସମସ୍ତେ? ଭେରି ଗୁଡ୍, ଭେରି ବ୍ୟାଡ୍ ନା very good? Very good. Okay, ପ୍ରିୟମାନେ, ଏ ବିରୋଧୀ କଲେ ସମସ୍ତେ ମନେ ରଖନ୍ତୁ। କୁଷ୍ଠି ରୋଗ ହେଇଗଲା ମରିୟମ, ପରମେଶ୍ୱରଙ୍କ ଅଭିଷେକ ଦାସଙ୍କ ବିରୋଧୀ କଥା କହିଲା, କୁଷ୍ଠି ହେଇଗଲା ସେ। ତା ବାହାର କରିଦେଲେ ବାହାରକୁ, ଆଉ ଭିତରେ ହେଲେ ନାହିଁ କୁଷ୍ଠିମାନଙ୍କୁ ମଣ୍ଡଳୀ ଭିତରେ, ଘର ଭିତରେ। ମୁଁ ସାନବେଳେ ଦେଖିଛି, ଗଛ ତଳେ ଭିକ ମାଗି ଗଛ ତଳେ ରହୁଥିଲେ। ସାନବେଳେ ମୁଁ ଦେଖିଛି କୁଷ୍ଠି ହେଇଥିବା ଲୋକମାନେ ଆନ୍ଧ୍ରାରେ ଛୋଟବେଳେ। ଏଠି ପ୍ରିୟ ମନେ ରଖନ୍ତୁ, ଏମିତି ବାଇବଲ ସବୁ ଅଛି, କୁଷ୍ଠିମାନେ କ'ଣ କ'ଣ ନିୟମ ପରମେଶ୍ୱର କହିଛନ୍ତି। ତାପରେ ଆମେ ଦେଖି ପ୍ରିୟମାନେ, 19ରେ କ'ଣ ଦେଖିଲେ ଆମେ ଗଣନା ପୁସ୍ତକରେ? ଶୁଚି ହେବା, ଶୁଚି ଅଶୁଚି, ଜଳରେ ସ୍ନାନ କରିବା, ବାପ୍ତିସ୍ମ ନେବାର ଅଛି। ଓକେ, ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ଖରା ବର୍ଷରେ ଆମେ ସୁରକ୍ଷା କରନ୍ତି, ଜୀବନ୍ତ ପରମେଶ୍ୱର, ପବିତ୍ର ପରମେଶ୍ୱର। ସେ 50 ଟଙ୍କାର ରେନକୋଟ୍ ଦ୍ୱାରା ମୁଁ ଥରେ ଆସିଥିଲି ଗତ ବର୍ଷ ଏ କୋରାପୁଟରୁ, ଲାଇଫ୍ ଫାର୍ଷ୍ଟ ଟାଇମ୍। ସନ୍ଧ୍ୟା 7ଟାରେ ବାହାରିକି ଆସିଥିଲି। ମୁଁ 3 ଦିନ କିଛି। ପରମେଶ୍ୱର ଖରା ବର୍ଷାରେ ଆମ ରକ୍ଷା କରନ୍ତି, ବିପଦ ରକ୍ଷା, ମୃତ୍ୟୁ ରକ୍ଷା କରନ୍ତି, ବିମାର ରକ୍ଷା କରନ୍ତି। ହାଲେଲୁୟା। ସ୍ଲାବ ଉପରୁ ତଳେ ପଡ଼ିଗଲା ପ୍ରୀତି କେତେ ମା ଭୟଙ୍କର ବିପଦ ସେଟା। ଦୂତମାନେ ପରମେଶ୍ୱର ପଠେଇକି ରକ୍ଷା କରନ୍ତି, ଦୁଶିବେନି ଆମକୁ। ଦୂତମାନେ ଆସିବେ, ପ୍ରଭୁ ମୁଁ ସବୁବେଳେ ଦୂତମାନେ ପଠାବ କହିବେ। ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଗତ ବର୍ଷ, ଗୋଟେ ହାଡ଼ ଭାଙ୍ଗିଲାନି ମୋତେ, ଏଠି ମାଡ଼ ବାଜିଲା, ହାଡ଼ ଭାଙ୍ଗିଲାନି କିଛି।
ଆଉ ଜଣେ ଭାଇ, ତାଙ୍କ ସ୍ତ୍ରୀ ଗର୍ଭବତୀ ଅଛି, ପ୍ରଭୁ ସେ ଭାଇକୁ ଦୁର୍ଘଟଣା ରକ୍ଷା କର ବୋଲି ଗଲାବେଳକୁ ମୁଁ ପ୍ରାର୍ଥନା କରି ଯାଉଛି ଗାଡ଼ି ଚଲାଚଲେଇ କରି, ତାଙ୍କୁ କିଛି ହେଲା ନାହିଁ। 9 ମାସ 8 ମାସରେ ଗର୍ଭବତୀ ତାଙ୍କ ସ୍ତ୍ରୀ, ଗାଡ଼ି ଚଲାଉଥିବେ, ମୁଁ କେମିତି କେମିତି କଥା କରୁଥିବି ପ୍ରଭୁ ସହିତ। ଓକେ, ଅଭିଷିକ୍ତ ଲୋକଙ୍କର ଗୋଟେ ହାଡ଼ ମଧ୍ୟ ଭାଙ୍ଗିବ ନାହିଁ, ବାଇବେଲ ଲେଖା ହେଇଛି। ଏଥିପାଇଁ ହାଡ଼ କିଛି ଭାଙ୍ଗିଲା ନାହିଁ ମୋତେ। 3ଟା ଆକ୍ସିଡେଣ୍ଟ ହେଇଥିଲା, 3 ଥର କିଛି ହାଡ଼ କିଛି ଭାଙ୍ଗିଲା ନାହିଁ, ହାଡ଼ ମାଡ଼ ବାଜିଲାନି କେବେ 15 ବର୍ଷ ଭିତରେ। ଅନେକ ଲୋକଙ୍କୁ ଆକ୍ସିଡେଣ୍ଟ ହେଲା, ଡିଜିଏସ୍ ଦିନାକରଙ୍କ ଆକ୍ସିଡେଣ୍ଟ ହେଲା, ତାଙ୍କ ଝିଅ ମରିଗଲା, ବୁଝିଲେ କି ନାହିଁ? ଅନେକ ଲୋକଙ୍କୁ, ବହୁତ ଲୋକ ସେମିତି ଆକ୍ସିଡେଣ୍ଟ ହେଇଛି, କିନ୍ତୁ ତାଙ୍କୁ ବିପଦ କିଛି ଘଟିଲା ନାହିଁ। ହାଲେଲୁୟା, ହାଲେଲୁୟା। ପରମେଶ୍ୱର କ'ଣ କରନ୍ତି? ଉଦ୍ଧାର କରନ୍ତି, ରକ୍ଷା କରନ୍ତି। ପରୀକ୍ଷା ଆସିବ, ପରମେଶ୍ୱର ଜିତାଇବେ। ଯେମିତିରେ ପରୀକ୍ଷା ହେବ, କେମିତିରେ ପରୀକ୍ଷାରେ ଆମେ କେମିତି ବିଜୟ ପାଇବାର ଅଛି, ପରମେଶ୍ୱର କହିବେ, ସେ ଉଦ୍ଧାର କରନ୍ତି। Hallelujah, hallelujah. ସେ ସର୍ବଶକ୍ତିମାନ ପବିତ୍ର ପରମେଶ୍ୱର, ଜୀବନ୍ତ ପରମେଶ୍ୱର ସେ, ତାହାଙ୍କ ବିନା ଏ ଦୁନିଆରେ କେହି ନାହାନ୍ତି। ଏଥିପାଇଁ ସ୍ୱର୍ଗ ଯିବାର ଅଛି, ଅନନ୍ତ ଜୀବନର ଅଧିକାର ହେବାର ଅଛି। ଅନନ୍ତ ଜୀବନର ମଣ୍ଡଳୀଟା ଏଠି ନା ଲାଇଫ୍ ଟେମ୍ପଲ, ଅନନ୍ତ ଜୀବନ ମନ୍ଦିର। ଆଉ ଆମର ଏ ମନ୍ଦିରକୁ ଠିକ୍ ରଖିବା। ଆଉ ସ୍ୱର୍ଗ ରାଜ୍ୟରେ ଜେରୁସାଲେମ ଅଛି, ସେ ଜେରୁସାଲେମକୁ ନିଶ୍ଚିତ ଆମେ ଯାଇପାରିବା, ସ୍ୱର୍ଗ ରାଜ୍ୟ କାନାନ ଦେଶକୁ। Hallelujah, hallelujah. ପରମେଶ୍ୱର ସମସ୍ତଙ୍କୁ ଏ ପବିତ୍ର ବାକ୍ୟରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେନ୍, ଆମେନ୍। ଗୀତ ଗାନ କରିବା, ଦାନ ସଂଗ୍ରହ କରିବା। ଆନନ୍ଦ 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 ଏ ଗୀତ ଗାଇବା। ନୂଆ ନୂଆ ବିଶ୍ୱାସ କଲା ପରେ ଯେତେଟା ଭାଷାର ଗୀତ ମୋତେ ଭଲ ଲାଗିଲା, ସବୁ ଭାଷାର ଗୀତ ମୁଁ ଶିଖିଛି। ଓକେ, କାହିଁକି ପ୍ରଭୁଙ୍କୁ ପ୍ରେମ କରୁଛି ମୁଁ। ତାଙ୍କୁ ପ୍ରେମ କରିବା ଦ୍ୱାରା ତାଙ୍କର ବାକ୍ୟ ରାତି 12ଟା ପର୍ଯ୍ୟନ୍ତ ପଢ଼ୁଥିଲି, 3ଟାରେ ଉଠୁଥିଲି। ମୁଁ ଶୋଇବା ବେଡ଼୍ରେ ମଧ୍ୟ କ୍ୟାଲେଣ୍ଡର ରଖିକି ବାକ୍ୟ ଘୋଷି ଘୋଷି ଶୋଉଥିଲି। ହାଲେଲୁୟା। ଗୀତ ଗାଇବା। ଏ ସମୟ ଦାନ ସଂଗ୍ରହ କରିବା। ଟିକେ ଦଶମାଂଶ ଆଣିଛନ୍ତି, ଲାଷ୍ଟ ଦଶମାଂଶ ଦେବେ। आनंद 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 है, अब्दे महाब से प्रेम किया है। आनंद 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 है, अब्दे महाब से प्रेम किया है। अपना बेटा हमें बना लिया, ये हमारा सौभाग्य है। हालेलुया, सदा गाएंगे प्रभु यीशु के लिए। आनंद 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 है, आनंद के तेल से मसा किया है। आनंद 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 है, आनंद के तेल से मसा किया है। पवित्र स्थान में दाखिल किया, ये हमारा सौभाग्य है। हालेलुया, सदा गाएंगे हम प्रभु यीशु के लिए। आनंद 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 है, प्रभु की स्तुति करना आनंद है। आनंद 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 है, प्रभु की स्तुति करना आनंद है। प्रभु की सेवा करेंगे सदा, ये हमारा सौभाग्य है। हालेलुया, सदा गाएंगे। आनंद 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 है, प्रभु के आगमन को हमें खुशी है। आनंद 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 है, प्रभु के आगमन के हमें खुशी है। ले जाएंगे हमें आत्मा के साथ, ये हमारा सौभाग्य है। हालेलुया, सदा गाएंगे प्रभु यीशु के लिए। आनंद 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 है, सियोल जलाली में वास करेंगे। आनंद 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 है। सिय्योन जलाल में वास करेंगे, आपके दाहिने बैठ जाएंगे। ये